କରୁ କରୁ ସେଇଠୁ।
କାନ୍ଦ। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବେବି ଆପଣମାନଙ୍କୁ ସ୍ୱାଗତ କରୁଛି ଅମର ବେବି ଓଡ଼ିଆ କପଲ୍ ଚ୍ୟାନେଲକୁ। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଡାହାଣ ସାଇଡ଼୍ରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ତ ଆମର ଯେତିକି ନୂଆ ନୂଆ ଭିଡ଼ିଓ ଷ୍ଟାର୍ଟ ହେବ, ତ ଆପଣମାନଙ୍କୁ ନୋଟିଫିକେସନ୍ ଆଗରେ ପହଞ୍ଚିଯିବ। ତ ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇଥିଲେ କି ଆମ ଜଣଙ୍କ ଲଭ୍ ଷ୍ଟୋରି ସେୟାର କରିବା ପାଇଁ। ତ ଆଜି ଆମେ ଭାବିଲୁ କି ଆପଣମାନଙ୍କୁ ଆମ ଲଭ୍ ଷ୍ଟୋରି ସେୟାର କରିବୁ। ତ ଚାଲନ୍ତୁ।
ବହୁତ ଖୁସି ଅଛି ନାଇଁ ଲଭ୍ ଷ୍ଟୋରି ସେୟାର କରିବା ପାଇଁ?
ବହୁତ।
ଆଉ ଆକ୍ଚୁଆଲି ପ୍ରୋବ୍ଲେମ୍ ଆଜି ଆମ ଲଭ୍ ଷ୍ଟୋରି ଶୁଣିଲେ ମାନେ ସକ୍ ହେଇଯିବେ। ଆମ ଲଭ୍ କେବେ ଆରମ୍ଭ ହେଇଥିଲା, କେବେ ମାନେ କେମିତି ଷ୍ଟାର୍ଟ ହେଇଥିଲା, ଆଉ ମଝିରେ ପ୍ରୋବ୍ଲେମ୍ ବି ବହୁତ ଫେସ୍ କରିଥିଲୁ ଆମେ। ସେସବୁ ଆପଣ ପୁରା ଭିଡ଼ିଓ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଆଉ ବୁଝିପାରିବେ କେମିତି ଆମେ ଲଭ୍ରେ ସକ୍ସେସଫୁଲ୍ ହେଲୁ ଏବଂ ଆମେ ଦୁଇ ଜଣ ଫାଇନାଲି ମାନେ ଇଚ୍ ଅଦର ହେଇଗଲୁ, ଦୁଇ ଜଣ ଦୁଇ ଜଣଙ୍କୁ ପାଇଗଲୁ। ଆଉ thanks two ଗଡ଼୍, ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଦୁଇ ଜଣଙ୍କୁ ମିଶାଇଥିବାରୁ। ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଜଏଣ୍ଟ ହେବା ପାଇଁ ମାନେ ପାଖାପାଖି ଆମେ ଆସିବା ପାଇଁ ବହୁତ ମାନେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ। ବହୁତ ଭଗବାନ ପାଖରେ ଆମେ ମାନସିକ ରଖିଥିଲୁ। ଏମିତିକି ମିନିମମ୍ ମୁଁ ବହୁତ ଜାଗା ମାନସିକ ରଖିଥିଲି, ବେବି ବି ଅଲରେଡ଼ି ମାନସିକ ବହୁତ ଜାଗା ରଖିଛି। ଆଉ
ତ ମାନସିକ ଆମର ବହୁତ ବି ପୂରଣ ହେଇସାରିଲାଣି। ବହୁତ ଜାଗା ଆମେ ବୁଲି ବି ଆସିସାରିଲାଣି ସେ ଜାଗା ଯାଇକି।
ହଁ ଆଉ ହଁ, ମାନସିକ ଭଗବାନ ଯେଉଁ କଥାରେ ନାହିଁ ଯେ ମାନସିକ ରଖିଥିବ ପୂରଣ ନ କଲେ ପ୍ରୋବ୍ଲେମ୍ ହୁଏ। ତ ଆମେ ବହୁତ ଜାଗା ବୁଲିକି ଯେତିକି ଠାକୁରଙ୍କ ପାଖରେ ଆମେ ମାନସିକ ରଖିଥିଲୁ, ସେସବୁ ଠାକୁରଙ୍କୁ ଯାଇକି ଭୋଗ ଲଗେଇ ଦେଇଛୁ। ଆଉ ଆଶା କରୁଛୁ ଜୀବନ ସାରା ଏମିତି ସାଙ୍ଗରେ ରହିବୁ ଆଉ ଭଗବାନଙ୍କ ଆଶୀର୍ବାଦରେ ଆମେ ଦୁଇ ଜଣ ସବୁବେଳେ ଦୁଇ ଜଣଙ୍କୁ ହସ ଖୁସିରେ ଦୁଇ ଜଣଙ୍କୁ ରଖିବୁ। ସୋ ଚାଲନ୍ତୁ ଆରମ୍ଭ କରିବା ଆମ ଲଭ୍ ଷ୍ଟୋରି କେବେ ଷ୍ଟାର୍ଟ ହେଇଥିଲା, କେମିତି ଷ୍ଟାର୍ଟ ହେଇଥିଲା ଆଉ କାହିଁକି ଷ୍ଟାର୍ଟ ହେଇଥିଲା, କେମିତି। ଚାଲନ୍ତୁ। ତ ଫାଷ୍ଟ ମ୍ୟାଡ଼ାମ୍, ତମେ କିଛି କହିବ ନା ମୁଁ କିଛି କହିବି?
ତ ଆମ ଲଭ୍ ଷ୍ଟୋରି ତ ବହୁତ ଲେଟ୍ରେ ଷ୍ଟାର୍ଟ ହେଲା, କିନ୍ତୁ ଆମେ ସ୍କୁଲ ସାଙ୍ଗ ଦୁଇ ଜଣ, ଏଇଟ୍ କ୍ଲାସ୍ରୁ ହିଁ ଫ୍ରେଣ୍ଡସ୍ ଅଛୁ। ତ ଲଭ୍ ଷ୍ଟୋରି ଆମର କଲେଜରୁ ଷ୍ଟାର୍ଟ ହେଇଛି।
କଲେଜରେ ସିନା ଷ୍ଟାର୍ଟ ହେଇଥିଲା, କିନ୍ତୁ ମୁଁ ସ୍କୁଲରୁ ଆମେ ଦୁଇ ଜଣ ସାଙ୍ଗରେ ପଢ଼ିକି ଆସିଛନ୍ତି। ଆଉ ଆକ୍ଚୁଆଲି ଆମ ଦୁଇ ଜଣଙ୍କର ଗାଁ ମାନେ ପାଖାପାଖି ଗାଁ। ଆଉ ସିଏ ବେବି ତା ମାମୁଁ ଘରେ ରହିକି ପାଠ ପଢ଼େ ଆଉ ମାମୁଁ ଘର ପାଖରେ ତାଙ୍କ ସ୍କୁଲ, ତ ସେମ୍ ସ୍କୁଲ।
ତମେ ବି ଜାଣିଥିଲନି କି ମୋ ମାମୁଁ ଘରଟା ସେ ବୋଲି ମୋ ଘର ବୋଧେ ସେଇଟା।
ହଁ, ନା, ଆକ୍ଚୁଆଲି ହଁ, ମୁଁ ବି ଜାଣିନଥିଲି ଯେ ତାର ସେଇଟା ତା ମାମୁଁ ଘର ବୋଲି। ମୁଁ ଭାବୁଥିଲି ତାଙ୍କ ପର୍ଟିକୁଲାର ତାଙ୍କ ଘର ସେଇଟା, ଆଉ କିନ୍ତୁ ତାଙ୍କ ଘର ଅନ୍ୟ ଜାଗାରେ ମୁଁ ଜାଣିନଥିଲି। ମୁଁ ଜାଣିନି ଯେ ସେ ତା ମାମୁଁ ଘରେ ବି ପାଠ ପଢ଼ୁଛି ବୋଲି। ଆଉ ସେଇଠୁ ଯେତେବେଳେ ସ୍କୁଲରେ ତ କିଛି ଆମର କଥାବାର୍ତ୍ତା ନଥିଲା। ଫାର୍ଷ୍ଟ ଟାଇମ୍ ମୁଁ ସ୍କୁଲ ଗଲି ସେଭେନ୍ କ୍ଲାସ୍ ନା ଏଇଟ୍ କ୍ଲାସ୍ରେ। ତ ଏଇଟ୍ କ୍ଲାସ୍ରେ ମୁଁ ଯାଇ ଫାର୍ଷ୍ଟ ଟାଇମ୍ ତାକୁ ପଚାରିଥିଲି ଯେ ତମ ନାଁ କ'ଣ? ଜାଣିଥିବ ତ ଷ୍ଟାର୍ଟିଂରୁ ଯିବ ମାନେ ସମସ୍ତଙ୍କୁ ଟିକେ ରେସପେକ୍ଟ ଦିତେ ପଡ଼ିବ। ଫାର୍ଷ୍ଟ ଫାର୍ଷ୍ଟ ତମେ ତମେ ଚାଲିବ।
ତ ସେଟା ବି ଆମର ପ୍ରାର୍ଥନା ପାଇଁ, ତ ସବୁ ଲେଡ଼ିସ୍ ମାନଙ୍କୁ ପ୍ରାର୍ଥନା ପାଇଁ ଡକାଯାଏ ଦୁଇ ଦୁଇ ଜଣଙ୍କୁ ମଝି ଲାଇନ୍ରେ ରହିକି ଗୀତ ଗାଇବା ପାଇଁ।
ହଁ
ତ ସେଇଟା ହିଁ ମୋତେ ଡକାଇଥିଲା, ତୋ ନାଁ କ'ଣ କହ, ତ ନାଁ କହି ଡକାଇଥିଲା ଫାର୍ଷ୍ଟ ଟାଇମ୍ ପାଇଁ।
ହଁ, ତ କହିଥିଲି ମୁଁ ରେସପେକ୍ଟ ଦେଇଥିଲି। ଫାର୍ଷ୍ଟ ଟାଇମ୍ ସମସ୍ତଙ୍କୁ ରେସପେକ୍ଟ ଦିଏ, ଯାହା ବି ହଉ, ତମେ ହଉ, ମୁଁ ହଉ, ଯିଏ ବି ହଉ, ଯେକୌଣସି ଝିଅ ସହିତ ଫାର୍ଷ୍ଟ ଟାଇମ୍ କଥା ହବ କି ଯେକୌଣସି ଝିଅ ଗୋଟେ ପୁଅ ସହିତ କଥା ହବ, ଫାର୍ଷ୍ଟ ଆମେ ତା ରେସପେକ୍ଟ ଦେଇ କଥା ହୁଅନ୍ତି ସବୁବେଳେ ସେ।
ସେଇଟା ହିଁ ଫାର୍ଷ୍ଟ ଆମ କଥା, ସେଇଟା ହିଁ ସ୍କୁଲ ଭିତରେ ଲାଷ୍ଟ ହିଁ କଥା।
ହଁ, ଆଉ ଆମର ସେଇଟା ଗୋଟେ ୟୁନିକ୍ ଜିନିଷ ହେଲା, ସ୍କୁଲରେ ସେଇଦିନ ଫାର୍ଷ୍ଟ କଥା ହେଇଛି ଆଉ ସେଇଦିନ ହିଁ ଲାଷ୍ଟ କଥା ହେଇଛି। ତା ତା
ତ ଆମେ 3 ବର୍ଷ ପାଠ ପଢ଼ିଛୁ, କିନ୍ତୁ ଦିନେ କଥା ହେଇନୁ।
ହଁ, ସ୍କୁଲରେ 3 ବର୍ଷ ସାଙ୍ଗରେ ପାଠ ପଢ଼ିନୁ, ସାଙ୍ଗରେ ପ୍ରାର୍ଥନା କରୁ। ଆଉ ବେବି ବି ସାଇକେଲ ନେଇକି ଆସେ, ପିଙ୍କ କଲର୍ ସାଇକେଲ ନେଇକି ଆସୁ। ସାଇକେଲ ନେଇକି ଆସିବୁ, ତାକୁ ଅନୁ, କିନ୍ତୁ କଥା ହେଇତେ ମୋର କେବେ ସାହସ ହୁଏନି। ଆଉ ଆମେ କେବେ କଥା ହେଇନାହୁଁ। 3 ବର୍ଷ ପରେ ସେମ୍ କଲେଜ ପୁଣି ଆମେ ଜଏନ୍ କଲୁ, +2 ଜଏନ୍ କଲୁ। ତ +2ରେ କଥାବାର୍ତ୍ତା ସେମିତି ନଥିଲା। ଆଉ ଯେହେତୁ ବେବିର ଆମର ଷ୍ଟ୍ରିମ୍ ଅଲଗା ଥିଲା, ସିଏ କମର୍ସ ବିକମ୍ ଷ୍ଟୁଡେଣ୍ଟ, ତ ସୋ ମୁଁ ମୋର ଡିପାର୍ଟମେଣ୍ଟ ଅଲଗା, ତା ଡିପାର୍ଟମେଣ୍ଟ ବି ଅଲଗା ଥିଲା।
ଆମ ଷ୍ଟ୍ରିମ୍ ଅଲଗା ଥିଲା,
ତ ହଁ, କିନ୍ତୁ ଆମେ ଯେତେବେଳେ ଇଂଲିଶ ଟ୍ୟୁସନ୍ ହେଉଥିଲୁ, ଗୋଟିଏ ସାର୍ଙ୍କ ପାଖରେ ଆମେ ଟ୍ୟୁସନ୍ ହେଉଥିଲୁ।
କିନ୍ତୁ ଇଂଲିଶ ଟ୍ୟୁସନ୍ ଆମର ଦିଜଣଙ୍କ ସେମ୍ ପଡ଼େ।
ତ ସେଠି ଟ୍ୟୁସନ୍ରେ ବି ଯାଉ, କିନ୍ତୁ ଦେଖା ଦର୍ଶନ ମାନେ ଅନାଉନି ହଉ, କିନ୍ତୁ କେବେ କଥାବାର୍ତ୍ତା ନଥିଲା।
କିନ୍ତୁ ଆମ ଟ୍ୟୁସନ୍ରେ କ'ଣ ହୁଏ କହନି, ଫାର୍ଷ୍ଟ ବ୍ୟାଚ୍ ସେକେଣ୍ଡ ବ୍ୟାଚ୍ ହୁଏ। ତ ତମେ ମାନେ ଆର୍ଟ୍ସ ପିଲା ଫାର୍ଷ୍ଟ ବ୍ୟାଚ୍ ହେଇଯାଏ, କମର୍ସ ପିଲା ସେକେଣ୍ଡ ବ୍ୟାଚ୍ ହେଇଯାଏ। ତ ଶୀତ ଦିନିଆ ଟିକେ ମିଶିଯାଏ, ଶୀତ ଦିନେ ଏପଟ ସେପଟ ହେଇଯାଆନ୍ତି, ସେଥିପାଇଁ ଆମ ଜଣଙ୍କ ଦେଖା ବି ସେଇଟା ହେଇଥିଲା।
ହଁ, ତ ବହୁତ ଦେଖା କମ୍ ବି ହୁଏ ଆମର, ମାନେ ବେଶୀ ଦେଖା ଦେଖି ନଥାଏ।
ତ ଆମେ ଲାଷ୍ଟରେ ପହଞ୍ଚୁ, ଆମର ମ୍ୟାଥ୍ ଟ୍ୟୁସନ୍ ଥାଏ, ତ ସରିଲା ପରେ ଆମେ ଦେଖା କରି ପହଞ୍ଚୁ, ଲାଷ୍ଟରେ ହିଁ ବସୁ।
ଆଉ ମୁଁ ବି ତ ସବୁବେଳେ ଲାଷ୍ଟ ଯାଏ ନା, ଟ୍ୟୁସନ୍ ଆରମ୍ଭ ହେଇତ 5 ମିନିଟ୍ ପରେ ଯାଇ ମୁଁ ପହଞ୍ଚେ।
ତମେ ଫାଷ୍ଟରେ ବସ, ଆମେ ଲାଷ୍ଟରେ ବସୁ, ତ ସେଇଠି ସାମ୍ନାସାମ୍ନି ଆମର ଦେଖା ହୁଏ।
ହଁ, ସୋ ତ ସେଇଠୁ ତାପରେ କ'ଣ ହେଲା କହିଲେ, ଯେତେବେଳେ ଟ୍ୟୁସନ୍ ଯାଉ, ଟ୍ୟୁସନ୍ ଗଲା ପରେ ମୋର ହଠାତ୍ କିନା ଗୋଟେ ଏମିତି କ'ଣ ଫିଲିଙ୍ଗସ୍ ଆସିଲା ବେବି ପ୍ରତି, ମୁଁ ଜାଣିନି ଯେ ତାକୁ ଯେତେବେଳେ ଦେଖିନି ଫାଷ୍ଟ କ'ଣ ଗୋଟେ ମାନେ ମୁଣ୍ଡରେ ଗୋଟେ ଗେସ୍ ଚାଲିଲା ଯେ ମାନେ ମୋତେ ଗୋଟେ ଭାବିନି ଗୋଟେ ମାନେ ମୁଣ୍ଡକୁ କ'ଣ ଏମିତି ପଳେଇ ଆଇଲା, ଯେଉଁ କୁହନ୍ତି ନା ହଠାତ୍ କିନା କରେଣ୍ଟ ଲାଗିଲେ ସକ୍ ଲାଗେ, ସେମିତି କ'ଣ ଗୋଟେ ଏମିତି ମୁଣ୍ଡକୁ ପଳେଇ ଆଇଲା। ଦେନ୍ ମୁଁ ମାନେ ଗୋଟେ ମୋ ମାଇଣ୍ଡ ଗୋଟେ ଫିଲିଙ୍ଗସ୍ ନେଇଗଲି ଯେ ହଁ, ଝିଅଟା ମୋତେ କାହିଁ ଟିକେ ଟିକେ ଲାଇକ୍, ମାନେ ମୁଁ ତାକୁ ଲାଇକ୍ କରିଛି। ତ ତାପରେ ଥରେ କ'ଣ ହେଇଛି, +2 second year exam ଦେବା ପୂର୍ବରୁ ମୁଁ ସେତେବେଳେ ପାଖର ମୋର ପଇସା ନଥିଲା। ମୁଁ ଯେତେବେଳେ କଲେଜ ଯାଏ, ସାଇକେଲଟେ ପେଲି ପେଲି ନେଇକି ଯାଏ। ଆମର ଗୋଟେ ସାଇକେଲ ଥିଲା, ଆଉ ତାକୁ ରେସିଂ ସାଇକେଲ ମୁଁ ନେଇକି ଯାଇ ପହଞ୍ଚିବି। ଆଉ ମୋତେ ଜୋର ଭୋକ ଲାଗିଥିଲା। ସେଦିନ କ'ଣ ହେଇଥିଲା କହିଲ, ମୋ ସାଙ୍ଗ ଗୋଟେ ଥିଲା, କଲେଜ ସାଙ୍ଗ ଦୀପକ, ଆଉ ସିଏ ପିଲାଟା ଟିକେ ଡେଙ୍ଗା ହେଇକି, ମୁଁ ଟିକେ ବାଙ୍ଗରା ହେଇକି, ତ ତା ପାଖରେ ବି ପଇସା ନଥିଲା। ଆମେ ଦୁଇ ଜଣ କଲେଜ ଗେଟ୍ ମାନେ ଏକ୍ଜିଟ୍ରୁ ବାହାରିକି ଆଇଲୁ। ବାହାରକୁ ଆସିକି ପହଞ୍ଚିଛି, ମୋତେ ଜୋର ଭୋକ ଲାଗିଲା। ତ ଗୋଟେ ଆଇସ୍କ୍ରିମ୍ ବାଲା ଥିଲା ଏଇଠି ପାଖରେ। ତ ମୁଁ ଦେଖିଲି ମୋ ପାଖରେ ପଇସା ନାହିଁ, ତା ପାଖରେ ବି ପଇସା ନାହିଁ, ଦୀପକ ପାଖରେ ବି ପଇସା ନାହିଁ, କ'ଣ କରିମୁ? ସେଇ ଟାଇମ୍ରେ ବେବି ଆଉ ତା ଦୁଇ ଜଣ ସାଙ୍ଗ ଆସୁଥିଲେ ସାଇକେଲ ନେଇକି। ତ ମୁଁ ଯାଇକି ବେବିକୁ ଅଟକେଇଲି। ମାନେ ସ୍କୁଲରେ କଥା ହେଇଥିଲି ସେଦିନ, ପ୍ଲସ୍ 8 କ୍ଲାସ୍ରେ ଫାର୍ଷ୍ଟ ଟାଇମ୍ କଥା ହେଇଥିଲି। 3 ବର୍ଷ ପରେ ପୁଣି +2 ସେକେଣ୍ଡ ଇୟର୍ରେ ପୁଣି ଲାଷ୍ଟ ଟାଇମ୍ କଥା ହେଇଛି। ଆସିକି କଥା ହେଇନି ଯେ ବେବି, ଆଉ 10 ଟଙ୍କା ମୋତେ ଦେ, ମୁଁ ଆଇସ୍କ୍ରିମ୍ ଖାଇମି।
ତତେ କାଲି ଆଣି ଦେଇଦେବି।
ତ ତୁ ମୋତେ 10 ଟଙ୍କା ଏଇଖିଣା ଦେ, ମୁଁ ଆଇସ୍କ୍ରିମ୍ ଖାଇଦେବି, ମୁଁ ତୋତେ କାଲିକି ଆଣି ପଇସା 10 ଟଙ୍କା ରିଟର୍ଣ୍ଣ କରିଦେବି।
ଆଜି ଯାଇ ମତେ 10 ଟଙ୍କା ମିଳିପାରିଲାନି।
କେତେ ପଇସା ଦଉଛି, 10 ଟଙ୍କା ଆଡ଼ଜଷ୍ଟ କରିପାରୁନୁ।
ଆଜି ଯାଇ ମୋ 10 ଟଙ୍କା ମିଳିଲାନି ମତେ।
ତ 10 ଟଙ୍କା ତାକୁ ମୁଁ ଦେଇନାହିଁ, ଆଉ ସେଥିପାଇଁ ସେ ବହୁତ ରାଗି ଯାଇଛି। ତ ତାପରେ 10 ଟଙ୍କା ନେଇକି ମୁଁ ଆଇସ୍କ୍ରିମ୍ ଖାଇଦେନି। ଖାଇଲା ପରେ ମୋର ତାପରେ ମନ ନାହିଁ ପଇସା ରିଟର୍ଣ୍ଣ କରିତେ। ତାପରେ ଟ୍ୟୁସନ୍ ପଳେଇ ଆଇଲୁ। ଟ୍ୟୁସନ୍ ଆସିଲା ପରେ ଆଉ ନାହିଁ, 10 ଟଙ୍କା ପାଇଁ ଟିକେ ମୋର ଅଧିକା ଫିଲିଙ୍ଗସ୍ ପଳେଇଲା। ଯେହେତୁ ଆଗରୁ ଟିକେ ଫିଲିଙ୍ଗସ୍ ପଳେଇ ଆସିଥିଲା, ତ ମୁଁ ଟିକେ ଟିକେ ବାରମ୍ବାର ଦେଖେ, ତାକୁ ଟିକେ ଲାଇକ୍ ବି କରୁଥିନି। କିନ୍ତୁ ଫାଇନାଲି ଯେତେବେଳେ ମୁଁ ତାକୁ ମାନେ ଅତିରୁ ଅତି ପସନ୍ଦ କରିନି, ଆଉ ମୋତେ ବହୁତ ଭଲ ଲାଗିଲା ନିଜକୁ ଯେ ହଁ, ମୁଁ ଗୋଟେ ପରଫେକ୍ଟ ପାର୍ଟନର୍ ବାଛି ପାରୁଛି ମୋତେ ଲାଗୁଛି କାହିଁକି। ତ ତାକୁ ମୁଁ 2 ଦିନ ପରେ ମୁଁ ଘରେ ବହୁତ ଥର ମାନେ ଇମାଜିନ୍ କରିଛି ଯେ ଝିଅଟା ମୋ ପାଇଁ ପରଫେକ୍ଟ ହେବ। ଆଉ
ତାପରେ କଲେଜ ଟାଇମ୍ରେ ବି ମତେ ରାସ୍ତାରେ ଅଟକେଇକି ପଚାରୁଥିଲେ, ତୋର କେହି ବୟଫ୍ରେଣ୍ଡ ଅଛନ୍ତି? ମୁଁ ମନା କରିଥିଲି କି ନା କିନ୍ତୁ
ହଁ, ମାନେ ମୁଁ ମୋ ଡାଉଟ୍ କନଫ୍ୟୁଜନ୍ କ୍ଲିୟର କରିବା ପାଇଁ ମୁଁ ତାକୁ ରାସ୍ତାରେ ଥରେ ସାଇକେଲ ସେ ନେଇକି ଆସିଲା, ମୁଁ କଲେଜ ଫ୍ରଣ୍ଟରେ ତାକୁ
ଡାଉଟ୍ କ'ଣ ପାଇଁ ହେଲା? ମୁଁ ଉପର ବ୍ୟାଚ୍ ପିଲାଙ୍କ ସହିତ କଥା ହଉଥିଲି, ଭାଇର ସାଙ୍ଗ, ତ ସେଇଟା ଡାଉଟ୍ ହେଇଗଲା କି ବୋଧେ ତା ବୟଫ୍ରେଣ୍ଡ ବୋଧେ।
ହଁ, ତ ସିଏ ତ ମୁଁ ଥରେ ଦେଖିଦେଇଥିଲି ଯେ ବେବି ତା ମୋ ମାନେ ମୋ ଉପର ବ୍ୟାଚ୍ ପିଲାମାନଙ୍କ ସହିତ ସେ କଥା ହେଉଥିଲା। ତ ମୋତେ ଡାଉଟ୍ ଲାଗିଲା ଯେ କ'ଣ ଯେ ସିଏ କୌଣସି ପିଲାକୁ ସେ ଲାଇକ୍ କରୁଛି। ତ ମୁଁ ସେଇଟା କନଫ୍ୟୁଜନ୍ ଥିନି, ମୁଁ ଏଇଟା କ୍ଲିୟର ନଥିନି। ତ ତାପରେ ମୋତେ ବେବି କହିଲା ଯେ ମୁଁ ତ ସରି, ମୁଁ ଯେତେବେଳେ ବେବିକୁ ଅଟକିକି ରାସ୍ତାରେ ପଚାରିନି, ତ ପଚାରିନି ନା, ମୁଁ କହିଲି ଯେ ତୋର କିଏ ବୟଫ୍ରେଣ୍ଡ ଅଛନ୍ତି? ତ ବେବି ହଠାତ୍ ରାଗିଗଲା, କ'ଣ ହେଲା, ମୋତେ କହିଦେଲା ଯେ ମୋର କିଏ ବୟଫ୍ରେଣ୍ଡ ଅଛନ୍ତି ବୋଲି।
ନାଇଁ, ମତେ ପଚାରିଲ କି ଅଛନ୍ତି, ମୁଁ ନା କହିଲି। ତ ତମେ କହିଲ କି ତୋର ଯେମିତି କେହି ନଥିବେ, ତ ମତେ ବହୁତ ଖରାପ ଲାଗିଲା କି ମୋର ତ କେହି ନାହାନ୍ତି, ଏମିତି କାହିଁ କଥା କହିଦେଇ ଗଲେ। ତ ଗୋଟେ କମେଣ୍ଟ ଭଳିଆ ମତେ ଲାଗିଲା ସେ ଜିନିଷଟା।
ହଁ, ତ ବେବିର ଫାଷ୍ଟ ଲଭ୍ ମୁଁ, ତା ପାଇଁ ବହୁତ ଲକି ମୁଁ। ସିଏ ମୋତେ ସବୁବେଳେ କୁହେ ଯେ ତମେ ମୋର ଫାଷ୍ଟ ଲଭ୍, ଆଉ ତମକୁ ଫାଷ୍ଟ ଲଭ୍ ମାନେ ପିଲା ଅଛନ୍ତି ଲଭ୍ରେ ମାନେ ବ୍ରେକଅପ୍ ହେଇଯାଏ, ଫାଷ୍ଟ ଲଭ୍ କେବେ କେହି ପାଆନ୍ତିନି। କଥାରେ ଲେଖା ଅଛି ଯେ ଫାଷ୍ଟ ଲଭ୍ ପାଆନ୍ତି କିନ୍ତୁ ସେକେଣ୍ଡ ଲଭ୍ରେ ତାଙ୍କୁ ସକ୍ସେସ୍ ମିଳେ। କିନ୍ତୁ ମୁଁ କହୁଛି ଆମର ଫାଷ୍ଟ ଲଭ୍ରେ ଆମେ ସକ୍ସେସ୍ ହେଇଛୁ। ଦେନ୍ ତାପରେ କ'ଣ ହେଲା କହିଲ, ଆମ ଲଭ୍ ଷ୍ଟୋରି ଯେତେବେଳେ ମୋ ମନ ଯେତେବେଳେ ଫିଲିଙ୍ଗସ୍ ଆସିଲା, ତ ମୁଁ ଜାଣିଲି ଯେ ତା ମନରେ କେହି ନାହାନ୍ତି, ବୟଫ୍ରେଣ୍ଡ ତାର କେହି ନାହାନ୍ତି। ତ ବୟଫ୍ରେଣ୍ଡ ଜାଣିତେ ପାଇଲି କି ନାହାନ୍ତି। ତାପରେ ମୁଁ ତାର କଲେଜରେ ଟ୍ୟୁସନ୍ ଯିବି, ଟ୍ୟୁସନ୍ ଯାଇକି ସବୁବେଳେ ତା ସାଇକେଲଟା ଅଣ୍ଡାଳିବି କେଉଁଠି ରଖୁଛି। ପିଙ୍କ କଲର୍ ସାଇକେଲ ନେଇକି ଆସେ, ଲେଡ଼ିଜ୍ ବାହାର ସାଇକେଲଟେ। ତ ସାଇକେଲଟା ଧରିବି। ମୁଁ ତାକୁ ଯାଇକି ଦିନେ କହିଲି, ବେବି, ତୋ ସାଇକେଲଟା ଟିକେ ଚଲେଇବି। ନା, କ'ଣ ପାଇଁ? ମୁଁ ଟିକେ ଏଇଠୁ ଚଲେଇକି ଆସିବି, ମୋତେ ଭଲ ଲାଗୁଛି ସାଇକେଲଟା। ତ ସାଇକେଲ ଦେଲା, ସାଇକେଲ ଚଲେଇଲି ମାର୍କେଟ ସାରା।
ସେଇଦିନଠୁ ଷ୍ଟାର୍ଟ ହେଇଗଲା ପ୍ରତ୍ୟେକ ଦିନ।
ଥରେ ସାଇକେଲ ଦେଇଦେଲା ମୋତେ। ତାପରେ ପ୍ରତ୍ୟେକ ଦିନ ମୁଁ ସାଇକେଲ ମାଗିନି, ଆଜି ସାଇକେଲ ଦେନି ଟିକେ ବୁଲି ଆସିମି। ମାର୍କେଟ ଯିବ, ତା ସାଇକେଲର ତା ନୋଟ୍ ଥିବ, କିନ୍ତୁ ତା ସାଇକେଲ ଧରିକି ମୁଁ ତା ପଛରେ ଯାଉଥିମି। ତ ପିଲା ବି କନଫ୍ୟୁଜନ୍ ଡାଉଟ୍ରେ ପଡ଼ିଲେ, କହିଲେ ଅମର ହଠାତ୍ ଦିନେ କ'ଣ ହେଲା ଯେ ଆଉ କଥାବାର୍ତ୍ତା କିଛି ନାହିଁ ଗୋଟେ ଝିଅ ସହିତ, ହଠାତ୍ ଯାଇ ତା ସହିତ ସାଇକେଲ ଧରି ବୁଲୁଛି। ତ ୟା ସାଙ୍ଗମାନେ ବି ଡାଉଟ୍ କଲେ, ବର୍ଷା ଆଉ ଲିପି।
ମତେ ବି ସେ ବହୁତ କହିଲେ କି ତୋ ସାଇକେଲ କ'ଣ ପାଇଁ ନଉ, ତୁ କାହିଁ ମନା କରୁନୁ? ତ ମତେ ଖରାପ ଲାଗେ ନା, ସାଙ୍ଗ ମାଗୁଛି କ'ଣ ପାଇଁ ମନା କରିମି, ଦେଇଦିଏ।
ହୁଁ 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 ହଁ ହଁ, ତ ଆମର କ'ଣ କହିଲେ ପ୍ରୋବ୍ଲେମ୍ ହେଲା ଯେ ଆମେ ଦୁଇ ଜଣ କ୍ଲାସମେଟ୍ ଥିଲୁ, ସେମ୍ କ୍ଲାସମେଟ୍, ଆଉ ଯେହେତୁ ଆମେ ସେମ୍ ଏଜ୍ର ଥିଲୁ, ତ ପିଲା ସବୁ ମାନେ କ'ଣ ଡାଉଟ୍ ରହିଲେ ଯେ ହଁ, ଏମିତି ବି ଚିହ୍ନା ଥିଲା ଆଗରୁ, କିନ୍ତୁ କେବେ କଥାବାର୍ତ୍ତା ନଥିଲା ନା।
ତ ବହୁତ ଡାଉଟ୍ କରିକି ମତେ କହିଛନ୍ତି।
ତ ହଠାତ୍ କିନା କଥାବାର୍ତ୍ତା ହେବା, ହଠାତ୍ କିନା ତା ସହିତ ଏତେ କ୍ଲୋଜ୍ ହେବା, ମିଶାମିଶି କରିବା, ପିଲାଙ୍କ ମୁଣ୍ଡରେ କନଫ୍ୟୁଜନ୍ ହେଲା ଯେ ଅମର କାହିଁ ତା ସହିତ ଏତେ ମିଶାମିଶି କରୁଛି।
ତ ସେତେ ଯାଏଁ ମୁଁ ବେବିକୁ କିଛି ଜଣେଇ ନାହିଁ ଯେ ମୁଁ ତୋତେ ଲାଇକ୍ କରୁଛି, ଦେନ୍ ମୁଁ ତୋତେ ଭଲ ବି ପାଉଛି। ତ ତା ଇୟା ବେବି ସହିତ ଗୋଟେ ଝିଅଟେ, ତାର ଏମାନେ ତିନି ସଙ୍ଗା ଥିଲେ, ବେବି, ବର୍ଷା, ଲିପି। ତ ଲିପି ସହିତ ଟିକେ ମୁଁ ଅଧିକା କ୍ଲୋଜ୍ ଥିଲି, ଯେହେତୁ ସେମ୍ ପାଖାପାଖି ଭିଲେଜ୍ ପାଖାପାଖି ଝିଅ, ସେମ୍ ସ୍କୁଲମେଟ୍, ସେମ୍ ସ୍କୁଲ।
କିନ୍ତୁ ତମେ ଟ୍ୟୁସନରେ, ସ୍କୁଲର ଟ୍ୟୁସନରେ ସାଙ୍ଗର ତମେ ଟ୍ୟୁସନ୍ ହେଉଥିଲ।
ହଁ, ଆମେ ଆକ୍ଚୁଆଲି କ'ଣ କହିଲେ, ଯେତେବେଳେ ମୁଁ ଯେତେବେଳେ ନାଇନ୍ଥ କ୍ଲାସ୍ରେ ଥିଲି, ତ ନାଇନ୍ଥ କ୍ଲାସ୍ରେ ଆମେ
ଆମ ଟ୍ୟୁସନ୍ ଅଲଗା, ମୁଁ ଟ୍ୟୁସନ୍ ଅଲଗା ହୁଏ, ସିଏ ଅଲଗା ସାରତର ହୁଅନ୍ତି।
ହଁ, ତ ମୁଁ ତାଙ୍କ ସହିତ ମିଶାମିଶି କରେ, ତ ସିଏ ମୋ ଟିକେ କ୍ଲୋଜ୍ ଥିଲା ଆଗରୁ। ତ ମୁଁ ତାକୁ ଜଣେଇଲି ଯେ ଏମିତି ମୁଁ ବେବିକୁ ଲାଇକ୍ କରୁଛି ଆଉ ବଟ୍ ତୁ ତାକୁ କିଛି କହିବୁନି, ସେ ଜାଣିଲେ ମୋଠୁ ଦୂରେଇ ଯିବ।
ନାଇଁ, ଗ୍ରିଟିଂସ୍ କାର୍ଡ଼ ଜଣାପଡ଼ିଲା, ନ୍ୟୁ ଇୟର୍ ଥିଲା ତ ସେତେବେଳେ ଆସିକି ଆମକୁ ୱିଶ୍ କଲେ। ତା ପରଦିନ ରବିବାର ପଡ଼ିଗଲା, ତ ଦେଇ ହେବନି। ତ ମୁଁ ମାଗି ଦେଇଥିଲି ମୋତେ ଗ୍ରିଟିଂସ୍ କାର୍ଡ଼ ଦରକାର, ଏମିତି ଗୋଟେ ସାଙ୍ଗ ହିସାବରେ। ତ ସେ କ'ଣ କଲେ, ରବିବାର ଚାଲିଗଲା, ସୋମବାର ଦିନକୁ ଗ୍ରିଟିଂସ୍ କାର୍ଡ଼ ତିନିଟା ଘିନି ଆସିଛନ୍ତି। ତ ସେମାନଙ୍କର ଖାତା ଭିତରେ ମୋ ଗ୍ରିଟିଂସ୍ କାର୍ଡ଼ଟା ଜ୍ୟାକେଟ୍ ଭିତରେ, ଡ୍ରେସ୍ ଭିତରେ ଅଛି।
ହଁ, କ'ଣ କହିଲେ, ପ୍ରୋବ୍ଲେମ୍ ହେଲା ଯେ ମାନେ ବେବି ପୁରା ସକ୍ ହେଇଗଲା, ମାନେ ପୁରା କନଫ୍ୟୁଜନ୍ରେ ପଡ଼ିଗଲା। ମୁଁ ଦୁଇ ଜଣଙ୍କୁ ଦେଲି, ଦୁଇ ସାଇଡ଼୍ରୁ ପକେଟରୁ କାଢ଼ିକି ଦୁଇଟା ଗ୍ରିଟିଂସ୍ ଦେଲି, ଆଉ ବେବି ପାଇଁ ଗ୍ରିଟିଂସଟା ମୁଁ କାଢ଼ିଲି, ଛାତି ଭିତରୁ କାଢ଼ିଲି। ଯେଉଁ କଥା ନାହିଁ ନା, ଛାତିରେ ଲେଖିଛି ତୋରି ନା, ଛାତି ଭିତରୁ ଗ୍ରିଟିଂସ୍ ଖୋଲିଲି। ଫାଷ୍ଟ ବେବି କହିଲା, ତାଙ୍କ ଜଣଙ୍କୁ ଦେଲ, ମୋର କାହିଁ? ମୁଁ କହିଲି ତୋର ନାହିଁ। ସେଠି ମନ ଦୁଃଖ।
ମୋତେ ବହୁତ ରାଗ ଲାଗିଲା, ମନ ଦୁଃଖ ହେଇଗଲା, ସେମାନଙ୍କ ପାଇଁ ଆସିଛି ବୋଧେ, ସେମାନେ ସ୍କୁଲରୁ ଟ୍ୟୁସନ୍ ସବୁ ସାଙ୍ଗରେ ପଢ଼ୁଥିଲେ, ମୁଁ ତ ସାଙ୍ଗରେ ପଢ଼ୁଥିଲିନି, ବୋଧେ ସେଥିପାଇଁ ଆଣିନାହାନ୍ତି। ତ ଡାଇରେକ୍ଟ ବାହାରିଲା ଛାତି ଭିତରୁ।
ତ ମୁଁ ଛାତି ଭିତରୁ ଖୋଲିଲି ମୋ ତୀର ଆଉ ସିଧା ମାଇଲି ବେବି ତା ଛାତିରେ ତୀର। ସେଥିପାଇଁ ବେବି ପୁରା ଫସିଗଲା। ତ ଗ୍ରିଟିଂସଟା ମୋ ସାମ୍ନାରେ ସେମାନେ ପଢ଼ିଲେ ନାହିଁ, ଆଉ ଦୁଇ ଜଣ ଗ୍ରିଟିଂସ୍, ତିନି ଜଣ ମିଶିକି ଗ୍ରିଟିଂସଟା ନେଇକି ରୋଡ଼ ସାଇଡ଼୍ରେ ଛିଡ଼ା ହେଉଛନ୍ତି।
ସେ ଗ୍ରିଟିଂସଟା ଖୋଲିଲେ ମାନେ ଆମେ ସକ୍ ହେଇଗଲୁ, ସେଠୁ କାହିଁ ବାହାରିଲା। ତ ଆଣିସାରିଲା ପରେ ଆମ ମାଇଣ୍ଡ ଅଛି ସେ ଗ୍ରିଟିଂସ୍ କଥା ପଢ଼ିବୁ କ'ଣ ଲେଖା ହେଇଛି। ଟ୍ୟୁସନ୍ ପଢ଼ା ଚାଲୁଛି, ଆମର ଖୋଲା ଚାଲିଛି। ତ ସେଇଠୁ ବି ସାର୍ ନେଉଛନ୍ତି, ଆମେ ରଖିଦେଉଛୁ। ତ ଟ୍ୟୁସନ୍ ସରିଲା, ବାଟରେ ପହଞ୍ଚିଛୁ, ଆମେ ଦେଖୁନି ପଛଆଡ଼େ ପଳେଇଲେ କୁଆଡ଼େ ନାହାନ୍ତି। ତ ବାଟରେ ଛିଡ଼ା ହେଇକି ଆମେ ଗ୍ରିଟିଂସ୍ କାର୍ଡ଼ଟା ଖୋଲିଛୁ। ତ ଖୋଲୁ ଖୋଲି ଆସି ପହଞ୍ଚିଗଲେ, ତ ଏଠି କ'ଣ କରୁଛୁ? ତ ରଖିଦେଲୁ, ତମେ ତ ଘରକୁ କହୁଛ, ତମେ ଘରେ ଯାଇ ଖୋଲି, ଏଠି ଖୋଲା ଖୋଲି କରନି। ତ ଘିନି ପଳେଇନୁ। ପୁଣି କ'ଣ ଘର ଯାଇପାରିବୁନି, ଗଲେ ବି ଘରେ ତ ଦେଖିପାରିବୁନି। ତ ଗୋଟେ ରୋଡ଼ ସାଇଡ଼ରେ ଛିଡ଼ା ହେଲୁ ତିନି ଜଣ ମଧ୍ୟ, ତିନି ଜଣ ଖୋଲିନୁ। ଖୋଲି ସାରିଲା ପରେ ସେମାନଙ୍କର ଠିକ୍ ଠାକ୍ ଅଛି, ଫ୍ରେଣ୍ଡସ୍ ଲେଖା ହୁଏ, ସବୁ ଜିନିଷ ଲେଖା ହେଇଛି। ହେଲେ ମୋର ସବୁ ହାର୍ଟ ଚିହ୍ନ ଅଛି ସବୁ, ମାନେ ତାଙ୍କ ନାଁକୁ ମୋ ନାଁ ବି ଜଏଣ୍ଟ ହେଇକି ଅଛି, ସେମିତି କିଛି ଥିଲାନି। ତ ସେଇଠି ସବୁ ଡାଉଟ୍ ହେଲା କି କିଏ କାହାକୁ ଭଲ ପାଉଛି। ତ ତାପରେ କୁହାଗଲାନି। ତାପରେ ବାଟରେ ଭାବିଲୁ, ମୁଁ କହିଲି ନା ନା, ଆମେ କେବେ ସାଙ୍ଗରେ କଥା ହେଇନୁ, ତତେ ଭଲ ପାଇଥିବୁନି, ତତେ ସେ ଭଲ ପାଉଛି। ଏମିତି ସବୁ ଗୋଳେଇ ଘାଣ୍ଟିଲୁ କିଏ କାହାକୁ ଭଲ ପାଉଛି। ତାପରେ ଆଉ ଗୋଟେ କ୍ଲାସମେଟ୍ ଝିଅଟେ କହିଲା କି ଏମିତି ମତେ ଅମର ଲାଇକ୍ କରୁଛି। ଆମେ ଭାବିଲୁ ବୋଧେ ସେ ତାକୁ ଭଲ ପାଉଛନ୍ତି। ତ ବୋଧେ ସତେ ଖାଲି କନଫ୍ୟୁଜନ୍ ଅଛି କିଏ କାହାକୁ ଭଲ ପାଉଛି। ତ ତାପରେ ଇଏ ମୋ ସାଙ୍ଗକୁ କହିଲେ କି ଏମିତି ମୁଁ ଲାଇକ୍ କରୁଛି। ତ ସେ ଆସି ମୋତେ କହିଲା ପରେ ବି ସେତେବେଳେ ଆମେ ବୋଧେ ବହୁତ କ୍ଲୋଜ୍ ସାଙ୍ଗ ହେଇଗଲୁଣି, କଥାବାର୍ତ୍ତା ଆମର ବହୁତ ଚାଲିଲାଣି। ଆଉ ମୁଁ ଭାବିଲି କି ଯଦି ମୁଁ ଜାଣିନି ସେ ମୋତେ ଭଲ ପାଉଛନ୍ତି, ତ ଆମେ କଥାବାର୍ତ୍ତା ହେଇପାରିବୁନି। ସେଥିପାଇଁ ମୁଁ ତାକୁ କହିଦେଲି କି ତୁ ଏ ବିଷୟରେ କିଛି ଜଣାନି କି ମୁଁ ଜାଣିଛି ସେ ବିଷୟରେ କିଛି, ତ ଆମେ ଏଇନେ ଭଲସେ କଥାବାର୍ତ୍ତା ହଉ। କିନ୍ତୁ ତା 2 ଦିନ ପରେ ଜଣାପଡ଼ିଗଲା କି ମୁଁ ଜାଣି ସାରିଲିଣି। ବହୁତ ଖରାପ ଲାଗେ, 2 ଜଣ କଥାବାର୍ତ୍ତା ହେଇପାରିଲୁନି। ତାପରେ ତ ସେକେଣ୍ଡ ଇୟର୍ ଏକ୍ଜାମ୍ ଷ୍ଟାର୍ଟ ହେଇଗଲା, ଟ୍ୟୁସନ୍ ବନ୍ଦ, ସବୁ ବନ୍ଦ, ଯାହା ପରୀକ୍ଷା ଦେଖା ଏକ୍ଜାମ୍ ପାଇଁ ଯିବୁ, ଦେଖାହେବ, ଆସିଲୁ। ତାପରେ ବହୁତ ଲଙ୍ଗ୍ ଡିଷ୍ଟାନ୍ସ ଚାଲିଲା। ମୁଁ ତ ବୁଲିବା ପାଇଁ ବେଙ୍ଗଲୋର ବି ପଳେଇନି। ତ ଆସିଲା ପରେ ମୋତେ ଲାଗିଲା କି ଆଉ କିଛି ଲଭ୍ ହିଁ ଥିବନି, ଏତେ ଦିନ ଦୂରରେ ରହିଲୁଣି, ଭୁଲି ଯାଇଥିବି, ପୁଣି କେଉଁ ଝିଅକୁ ପସନ୍ଦ କରିଥିବେ। ତ ଆମେ ଆଇଲା ପରେ ମିନିମମ୍ 3 ମାସ ହେଇଗଲା,
ମିନିମମ୍ 3 ମାସ ହେଇଯିବ। 3 ମାସ ପରେ ଇଏ ବାଙ୍ଗାଲୋର ପଳେଇଥିଲା। 3 ମାସ ପରେ ବାଙ୍ଗାଲୋର ରିଟର୍ନ କଲା।
ଦେଖା ନାହିଁ, କିଛି ନାହିଁ ଆମର।
ସେତେ ପର୍ଯ୍ୟନ୍ତ ଆମର କୌଣସି କଣ୍ଟାକ୍ଟ ନାହିଁ ଦୁଇ ଜଣଙ୍କ ସହିତ।
ମୋତେ ଲାଗିଲା କି ଆଉ କିଛି ମନେ ଥିବନି। ତ ହଠାତ୍ ଆମେ ତିନି ଜଣ ସାଙ୍ଗ ହେଇକି, ସେମ୍ ଆମେ ସାଙ୍ଗ ତିନି ଜଣ ଯାଉଛୁ ବୁଲିବା ପାଇଁ ଖଇରା। ତ ଇଏ ଆଣୁ ସାଇକେଲରେ ରିଟର୍ନ ଆସୁଛନ୍ତି। ତ ଆମେ ଯାଉଥିଲୁ ମାର୍କେଟ ତିନି ଜଣ ସାଙ୍ଗ ହେଇକି ବୁଲିବା ପାଇଁ। ତ ହଠାତ୍ ଇଏ ଆମର ଦେଖା ହେଲେ, ମୋତେ ଅଟକେଇବା ପାଇଁ ଚାହିଁଲେ, ମୁଁ ଅଟକିଲିନି। ତାପରେ କେମିତି କୁଆଡ଼ୁ ଆମ ତିନି ଜଣ ଭିତରୁ ଜଣଙ୍କର ଫାଷ୍ଟ ଫୋନ୍ ଆସିଲା। ଆମ ଦୁଇ ଜଣ କାହାର ଫୋନ୍ ଆସିଥିଲା, ତା ଷ୍ଟାର୍ଟିଂରୁ ଫୋନ୍ ଆଇଲା। ତ ତା ନମ୍ବର ଆଉ ଜଣଙ୍କ ସାଙ୍ଗ
ନା, ଫୋନ୍ ଆଇଲା, ଫୋନ୍ ମୁଁ ବେବି ସହିତ କଥା ହେବା ପାଇଁ କଣ୍ଟାକ୍ଟ କେମିତି ପାଇଲି ଜାଣିଛ? ମୋର ଜଣେ ସାଙ୍ଗ ଥିଲା ରଶ୍ମିତା, ସିଏ ମୋ ସହିତ କଣ୍ଟାକ୍ଟ ଥିଲା। ସିଏ ହେଉଛି ଆମ ପାଖ ସେମ୍ କ୍ଲାସମେଟ୍ ଝିଅ। ତ ସିଏ ଲିପି ୟା ସାଙ୍ଗ, ବେବି ସାଙ୍ଗ। ତ ଲିପି ନମ୍ବର ସିଏ ରଶ୍ମିତା ରଖିଥିଲା। ତ ରଶ୍ମିତା ମୋତେ ନମ୍ବର ଦେଲା। ମୁଁ ହଠାତ୍ ଦେଖିଲି, ଯେହେତୁ ମୁଁ ଦେଖିଲି ଯେ ତିନି ଜଣ ଗୋଟେ ସାଙ୍ଗରେ ଯାଉଛନ୍ତି ମାର୍କେଟ, ତ ମୁଁ ଲିପି ଦେଖିଲି, ଲିପି ପାଖରେ ଫୋନ୍ଟା ଅଛି ଧରିଛି। ତ ଲିପି ନମ୍ବର ମୁଁ ଆଣିବା ପାଇଁ ଟ୍ରାଏ କଲି, କାଳେ ତା ନମ୍ବର ଯଦି ଥିବ ରଶ୍ମିତା ପାଖରେ। ତ ରଶ୍ମିତା ମୋତେ ଲିପି ନମ୍ବର ଦେଲା ଆଉ ଲିପିକୁ ମୁଁ ଡାଇରେକ୍ଟ କଲ୍ କଲି। ଡାଇରେକ୍ଟ କଲ୍ କରିକି ମୁଁ କହିଲି, ତୁ ବେବି ପାଖରେ ଅଛୁ, ତ ମୋତେ ବେବି ସହିତ ଟିକେ ନମ୍ବରଟା କଥା।
ନାଇଁ ନାଇଁ, ସେ କଥା କହିଥିଲନି, ହାଲୋ କହିଲ, ଚିହ୍ନି ପାଇଲିନି।
ତ ସେ ଫୋନ୍ଟା ଆମେ ଦୁଇ ତିନି ଜଣ ବି ନେଇଛୁ, କିଏ କରିଛି କିଏ କରିଛି।
ହଁ।
ଲାଷ୍ଟକୁ ଯେତେବେଳେ ମୁଁ କଥା ହେଇନି, ମୋତେ କହିଲେ ତୁ ବେବି ନା? ସେଠୁ ମୁଁ ହଁ ମାରିନି। ତାପରେ ଯେତେବେଳେ ତାଙ୍କ ନାଁ ଜଣେଇଲେ ତ ସେ ଜାଣିପାରିନି। ତ ଫୋନ୍ଟା ବି ଫାଷ୍ଟ କାଟିଦେଲୁ, କ'ଣ କଥା ହେବୁ? ତ ସେଇଠୁ ସେମାନେ କହିଲେ କି ସେ ଏତେ ତ ମନେ ରଖିଛି, ତ କଥା ହ।
ହୁଁ ହୁଁ
କ'ଣ କଥା ହେବି? ବହୁତ ସାରା ମିଛ ବି କହିତେ ପଡ଼ିଲା, ଆମେ ବ୍ୟସ୍ତ ଅଛୁ, ଇଏ କରୁଛୁ, ଇଏ କରୁଛୁ। ଲାଷ୍ଟ ଫୋନ୍ କଲେ, ମୁଁ ମୋ ଭାଇ କତିରେ ଅଛି, ମୁଁ କଥା ହେଇପାରିବିନି। କିନ୍ତୁ ଆମେ ବସି ଖାଉଥିନୁ, ଚାଟ୍ ଦୋକାନରେ ଖାଉଥିନୁ।
ଚାଉ ଚାଟ ଗିଳୁଥିଲେ ବସିକି ସବୁ।
ତ ମୋ ପାଖରେ ଥିମି, ତାଙ୍କୁ ଫୋନ୍ ଦେଇକି କହିମି ଲାଷ୍ଟକୁ କହିଲି ତମେ କଥା ହୁଅ, ମୁଁ ଶୁଣୁଛି, କ'ଣ କଥା ହେଉଛ? ନାଇଁ, ତୁ ବେବିକି ଦେ, ମୁଁ ତା ସହିତ ବହୁତ ଦିନ କଥା ହେଇନି, ମୁଁ ଟିକେ କଥା ହେମି। ତ ମୁଁ ତା ମିଛରେ କହିବି, କହ ମୁଁ ତା ଭାଇ କତିରେ ସେ ଛିଡ଼ା ହେଇଛି, ସେଠି ନାହିଁ, କିନ୍ତୁ ସବୁ ମୁଁ ଶୁଣୁଥିମି ସବୁ କ'ଣ କଥା ଚାଲିଛି।
ହୁଁ, ତ ଭିତରେ ଚାଲିଛି ଆଉ ଚୁପଚାପ ଶୁଣୁଛି ମୋ କଥା ଦେଇକି ରୋଲ କରିଛି ନା ଭାଇ ଅଛି।
ତାପରେ କ'ଣ ପାଇଁ କେଜାଣି ମୋର ଇଚ୍ଛା ହେଲା କଥା ହେବା ପାଇଁ। ବହୁତ ଦିନ ହେଲା କଥାବାର୍ତ୍ତା କି ଦେଖା ନାହିଁ। ତ ଏବେ ରିଟର୍ଣ୍ଣ କଲୁ ଆମେ ମାର୍କେଟରୁ, ତ ସେବେ ପୁରା ଷ୍ଟାର୍ଟିଂରୁ ମୁଁ କଥା ହେଇ ଆମ ଘର ପର୍ଯ୍ୟନ୍ତ ଯାଇଛି। ତ ସେଇଠୁ ସବୁ ସାଙ୍ଗମାନେ କହିଲେ କି ତୁ ତ ତାକୁ ଲାଇକ୍ କରୁନୁ କି ପସନ୍ଦ କରୁନୁ, ତ କାହିଁକି ମାର୍କେଟ ପାଖରୁ ଘର ପାଖ କଥା ହେଇକି ଆସୁଛୁ? ତ ମୁଁ କହିଲି ଜାଣିପାରିଲିନି କ'ଣ ପାଇଁ, କିନ୍ତୁ ମୋତେ ଇଚ୍ଛା ହେଲା କଥା ହେବା ପାଇଁ। ତ ମାର୍କେଟରୁ ଗଲାବେଳେ ବାଟର ଘର ପଡ଼େ, ତ କହିଲେ କି ଯେ ଯାଉଛୁ ଛିଡ଼ା ହ, ମୁଁ ତ ଦେଖା କରିବି। ମୁଁ ନା ନା, ଦେଖା କରିବାର ନାହିଁ, ମୁଁ ଘରକୁ ପଳାଉଛି। ତ ତାପରେ 2 ଦିନ ଗଲା ପରେ ତ ଆମର ଏମିତି ଫୋନ୍ରେ କଥାବାର୍ତ୍ତା ହେଲୁ। ହେଇସାରିଲା ପରେ କି କହିଲେ ତମେ ଦେଖା କରିବା ପାଇଁ ଚାହୁଁଛି, ତ ଆମେ ଦେଖା କରିଥିଲେ ନା।
ହୁଁ, ଦେଖା କରିଥିଲେ।
ଆମେ
ହଁ, ସେଦିନ ଦେଖା ହେଇଥିଲା ଚାଟ ଦୋକାନରେ ଦେଖା ହେଇଥିଲା। ତ ଆମ ଲଭ୍ ଷ୍ଟୋରି ଷ୍ଟାର୍ଟ ହେଲା ଚାଟ ଦୋକାନରେ। ଚାଲନ୍ତୁ ଦେଖିବ ଚାଟ ଦୋକାନରେ କେମିତି ମଜାଟା ହେଲା। କଥା କ'ଣ, ଚାଟ ଦୋକାନର ବେବି ଆଉ ଲିପି ଦୁଇ ଜଣ ବସି ଚାଟ ଖାଉଥିଲେ। ତ ସେଦିନ ଆମର ରେଜଲ୍ଟ ବାହାରିଛି, +2 ରେଜଲ୍ଟ ବାହାରିଥିଲା। ତ ଅଲରେଡ଼ି ରେଜଲ୍ଟ ବାହାରି ସାର୍ଟିଫିକେଟ୍ ଆମେ ଆଣିବାକୁ କଲେଜ ଯାଇଥିଲୁ। ତ ଏମାନେ ଅଲରେଡ଼ି ସାର୍ଟିଫିକେଟ୍ କଲେକ୍ଟ କରିସାରିଥିଲେ, ମୁଁ ଆଣିନଥିଲି। ତ ମୋତେ ଲିପି ଫୋନ୍ କରି ଜଣାଇଲା ଯେ ସାର୍ଟିଫିକେଟ୍ ନେବୁନି କି ତୁ ଆସିକି, ଆଉ ଆମେ ସବୁ ନେଇସାରିଲୁ। ମୁଁ କହିନି ସାର୍ଟିଫିକେଟ୍ ନେଇତେ ଯିବି, କିନ୍ତୁ ତମର ବେବି ଅଛି କି? କହିଲା ହଁ, ଆମେ ବେବି ମୁଁ ଆସିଛୁ, ଆମେ ସାର୍ଟିଫିକେଟ୍ ନେଇସାରିଲୁଣି। ମୁଁ ତାହେଲେ ଥାଉ, ମୁଁ ସାଙ୍ଗେ ଯାଇ ପହଞ୍ଚୁଛି। ସେତେବେଳେ ମୁଁ ଯାଇଥିଲି ବିଲକୁ ଯାଇଥିଲି। ବିଲ କଥା, ମୁଁ ବିଲ କାମ କରେ। ଆଉ ବିଲ ଆମ ଘର ବିଲ, ମା ମୁଁ ସବୁ ବିଲ ବୁଲତେ ଯାଉ ଯାଉ ମୁଁ ଟିକେ ବିଲ ପାଖ ଆଣୁଥିଲି। ତ ମୁଁ ବିଲର କୋଡ଼ି ଫିଙ୍ଗି ଦେଇକି ଦୌଡ଼ିଛି। ଆଉ ଏଇ ଯେଉଁ ପାଖ ହାଣନ୍ତି କ'ଣ କୋଡ଼ି ସେଇଟା କୁହନ୍ତି, ମୁଁ ଫିଙ୍ଗି ଦେଇ ଦୌଡ଼ିଛି। ବେବି ନା ଶୁଣିଛି ଫିଙ୍ଗିକି ଦୌଡ଼ିଛି, ମୁଁ କେମିତି ଆଉ ଦେଖା କରିବି। ତ ଆସିକି ସିଧା ଗାଡ଼ି ଧୋଇଲି, ସିଧା ଚାଲିଲି। ସେତେବେଳେ ବାଇକ୍ ଥିଲା ଘରେ, ବଟ୍ ମୁଁ ସାଇକେଲ ପ୍ରାୟ ଟାଇମ୍ ଯାଏ କଲେଜ। ଦେନ୍ ମୁଁ ବାଇକ୍ ଧରିଲି, ସିଧା ପଳେଇଲି। ଡାଇରେକ୍ଟ ଯାଇକି ଚାଟ୍ ଦୋକାନ ଫ୍ରଣ୍ଟରେ ମୁଁ ଛିଡ଼ା ହେଇଗଲି। ଛିଡ଼ା ହେଇଗଲି, ତାକୁ ଦେଖି ମୁଁ ବହୁତ ଖୁସି ହେଇଗଲି। ବହୁତ ଦିନ ପରେ ଦେଖା ବି ହେଲା, ମାନେ କଥାବାର୍ତ୍ତା ନଥିଲା। ସୋ ତାପରେ ଯାଇକି ତା ପାଖରେ ଛିଡ଼ା ହେଲି। ମୋତେ ବେବି ମୋତେ ଯାଚିଛି, ଚାଟ୍ ଖାଇବ ନା ଆସ? ନା, ମୁଁ ଚାଟ୍ ଖାଇବିନି। ତୁ ଆଗରେ ମୋତେ ହଁ କହ ଯେ ହଁ ମୋତେ ବହୁତ ଭଲ ପାଉଛି, ଦେନ୍ ତାପରେ ମୁଁ ଚାଟ୍ ଖାଇବି। ଏ ନା, ମୁଁ କହିବିନି, କହିବିନି। ମାନେ ପବ୍ଲିକ୍ ବହୁତ ଥିଲେ, ଲେଡ଼ିସ୍ ମେ ବି 6-7 ଜଣ ଥିଲେ ମୋର ଯେତିକି ମନେ ଅଛି ନା ଏତିକି।
ଚାଟ୍ ଦୋକାନ ମାନେ ଲୋକ।
ହଁ, ଚାଟ୍ ଦୋକାନ ପ୍ରବଳ ପବ୍ଲିକ୍ ଥିବେ। ତ ଏଠି ଲେଡ଼ିସ୍ ଥିଲେ, ଜେଣ୍ଟସ୍ ବି ଥିଲେ, କିଛି ଛୋଟ ଛୁଆ ବି ଥିଲେ। ଏମିତି ଚାଟ୍ ଦୋକାନ ବି ସିଏ ବି ଅନଉଥିଲା। ତ ମୁଁ କ'ଣ କଲି, ମୁଁ ଆଉ ମୋ ମାନେ ପେସେନ୍ସରେ ନାହିଁ ଯେ ମୁଁ ଯେମିତି ହଉ ଆଜି ୟାକୁ ହଁ କରେଇକି ନେବି ଏଠୁ। ତ ମୁଁ କ'ଣ କଲି, ସେଇଠୁ ଭାବିଲି ୟାକୁ କିଛି ୟୁନିକ୍ ଟାଇପ୍ର ପ୍ରପୋଜ୍ କରିବେ। ସବୁ ତ ହଁ ସାଙ୍ଗ ମାଧ୍ୟମରେ କି କଲ୍ ମାଧ୍ୟମରେ କି କେମିତି ପ୍ରପୋଜ୍ କରୁଛନ୍ତି। ତ ମୁଁ କ'ଣ କଲି ନା, ମୁଁ ସବୁ ପବ୍ଲିକ୍ ଆଗଆଡ଼େ ଚାଟ୍ ଦୋକାନର ଆଣ୍ଠେଇ ପଡ଼ିଲି। ଆଣ୍ଠେଇ ପଡ଼ିକି ତାକୁ କହିଲି, ତୁ ହଁ କହ ଆଜି, ହଁ ନ କହିଲେ ମୁଁ ଏଠି ଉଠିବି ନାହିଁ।
ନାଇଁ, ମୋ ପାଇଁ ଯାଇଥିଲେ ପୁରୀ ବୁଲିବା ପାଇଁ, ତ ଚାବିରେ ନାଁ ଲେଖିକି ଆଣନ୍ତି, ତ ମୋ ନାଁ ବି ଲେଖିକି ଆଣିଥିଲେ ସେ ଚାବିରେ ଗୋଟେ ରଖିଥିଲେ ସାତିକି।
ହଁ, ମୁଁ ଚାବିରେ ନାଁ ଲେଖି ଆଣି ତାକୁ ଚାବିଟା ଦେଲି। ମୁଁ ତୋ ପାଇଁ ଗୋଟେ ଗିଫ୍ଟ ଆଣିଛି। ଆଣ୍ଠେଇ ପଡ଼ିଲି, ମୁଁ "This is for you, ଆଉ ପ୍ଲିଜ୍ ମୋତେ ହଁ କହିଦେ।" ଆଉ ମୁଁ ଚକୋଲେଟ୍ ଆଣିଥିଲି।
ଚକୋଲେଟ୍ ବି ଆଣିଥିଲେ।
ତୋତେ ମୋ ଭଳିଆ ପୁଅ ମିଳିବେନି, ତୋତେ ମୋ ଭଳିଆ ଛୁଆ ମିଳିବେନି, ତୁ ମନା କରନା, ମୁଁ ତୋତେ ବହୁତ ଭଲ ପାଉଛି, ଆଉ ଥରେ ହଁ କହିକି ଦେଖ, ମୁଁ ତୋତେ ବହୁତ ଖୁସି କରିବି, ଖୁବ୍ ଖୁସି ରଖିବି। ଆଉ ତାକୁ ମୁଁ ଥରେ କହିଲି ଯେ ତୁ ମୋତେ ଥରେ ଭରସା କରି ଦେଖ, ମୁଁ ତୋତେ ବହୁତ ସାରା ଭଲ ପାଇବା ଦେବି। ତ ଏବେ ମୁଁ ବାରମ୍ବାର ମନା କଲା। ମୋତେ କହୁଛି ତୁ ଉଠ ଆଗର, ଲୋକ ଅଛନ୍ତି, ପବ୍ଲିକ୍ ଦେଖିବେ। ମୁଁ କହିଲି ନା, ମୁଁ ଉଠିବିନି ଯେତେ ପର୍ଯ୍ୟନ୍ତ ହଁ ନ କହିଛି ଉଠିନି। ସେଇଠୁ ଟିକେ ମିଛରେ ମୋତେ କହିଲା, ଆରେ ବାବା, ହଁ ହଁ ହଁ, ଉଠି ପଡ଼ ଏବେ। ଦେଇ ମୁଁ ଉଠି ପଡ଼ିଲି। ଉଠି ପଡ଼ିକି ମୋତେ କହିଲା ଚାଟ୍ ଖାଇବ? ମୁଁ ନା, ମୁଁ ଚାଟ୍ ଖାଇବିନି। ତ ଚାଟ୍ ବାଲାକୁ ମୁଁ ହଁ, ଚାଟ୍ ଅର୍ଡ଼ର ଦେଲୁ ଫାଷ୍ଟ।
ଚାଟ୍ ବି ତମକୁ 2 ଚାମଚ ଖୁଆଇ ଦେଇଥିଲି।
ମୁଁ ନା, ମୁଁ ଚାଟ୍ ଅର୍ଡ଼ର ବାଲା ଖାଇବିନି, ମୁଁ ତୋ ହାତରୁ ଖାଇବି। ଇଏ କହିଲା ନା, ମୋ ହାତରୁ ମୁଁ ଖୋଇପାରିବିନି। ସେଠୁ ମୁଁ ତାହେଲେ ମୁଁ ଖାଇଲି, ମୁଁ ଯାଉଛି। ନା ନା ନା, ବସ ବସ, ମୁଁ ଖୋଇଦେଉଛି। 2 ଚାମଚ ମୋତେ ଚାଟ୍ ଖୁଆଇଦେଲା। ସେଇ ଟାଇମ୍ରେ ମୋ ଦାଦା ଆସି ପହଞ୍ଚିଗଲା ସେପଟୁ। ମୋ ଦାଦା ଦେଖିଦେଲା, ହଁ ଏମିତି ନର୍ମାଲ୍ ଫ୍ରେଣ୍ଡ, ସେ କିଛି ମାଇଣ୍ଡ କରିବାର ନାହିଁ। ତ ଦେଖିଲା ପରେ ମୁଁ ତାପରେ କ'ଣ କହିଲ, ଚାଟ୍ ଖାଇଲି। ଚାଟ୍ ଖାଇଲା ପରେ ପୁଣି ଥରେ ବେବି କହିଲି, ବେବି, ମୁଁ ସତର ଫାଇନାଲ୍ ନା, ତୁ ମୋତେ ଲାଇକ୍ କରୁଛୁ ନା? ଆଉ ବର୍ତ୍ତମାନ ଆଜିଠୁ ଆମେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହେଲେ। ବେବି କହିଲା, କନଫ୍ୟୁଜ୍ ପଡ଼ିଗଲା, 2 ମିନିଟ୍ ଭାବିଲା। ମୁଁ ଭାବିଲୁ ମାନେ ତାହେଲେ ଡାଉଟ୍ରେ ପଡ଼ିଛି ତାହେଲେ ଆଜି ପର୍ଯ୍ୟନ୍ତ, ଏତେ ପର୍ଯ୍ୟନ୍ତ ତାହେଲେ ଡାଉଟ୍ରେ ରହିନି। ଆଉ ସେଇଠୁ ବେବି କହିଲା ହଁ ଠିକ୍ ଅଛି। ଆଉ ମୁଁ ମୋତେ ଆଉ କହିଲାନି ଯେ ହଁ ବୋଲି। ମୋତେ କହିଲା ତୁମ ନମ୍ବରଟା ଦିଅ, ମୁଁ ରାତିରେ କଲ୍ କରିବି। ସେତେବେଳେ ତା ପାଖରେ ଫୋନ୍ ନଥିଲା, ସେ ଘର ଫୋନ୍ରେ କଲ୍ କରେ। ଦେନ୍ ମୁଁ କହିଲି ହଁ ଠିକ୍ ଅଛି, ନମ୍ବରଟା ନେଇଯିବ।
ସେଇଠୁ ମୁଁ ତାକୁ ନମ୍ବରଟା ଯେତେବେଳେ ମୁଁ ମୋତେ ମାଗିଲା, ମୁଁ କହିଲି ଗୋଟେ କାମ କରେ, ଲିପି ପାଖରେ ଅଛି ନେଇଯା। ସେଇଠୁ ବେବି ମୋତେ ଗୋଟେ କଥା କହିଲା, ମୁଁ ଗୋଟେ ଧରିପାରିଲିନି। କ'ଣ କହିଲା ଯେ, କହିଲା ନମ୍ବରଟା ହଁ ତୁମ ଶାଳୀ ପାଖରେ ତ ଅଛି, ମୁଁ କାହିଁକି ଆଉ ତୁମକୁ ମାଗିବି। ମୁଁ ଶୁଣିଲି ଠିକ୍ ସେ, କିନ୍ତୁ ମୁଁ ଧରିପାରିଲିନି କ'ଣ ଶାଳୀ ପାଖରେ କହିଲା। ତାପରେ ଯେତେବେଳେ ସେ ମୋତେ କହିଲା, ମୁଁ ଘରକୁ ପଳେଇ, ଯେତେବେଳେ ମୁଁ ରେଡ଼ି ବାହାରିଲିନି ଯେ ମୁଁ ଘରକୁ ଯିବି, ମୁଁ ଖାଇନି, ସକାଳୁ ଉଠିକି ପଳେଇ ଆସିଲି ବେଣୁସୁ, ବିଲକୁ ଯାଇଥିଲି, ବିଲରୁ ସିଧା ତା କତିକି ପଳେଇ ଆସିଛି। ତ ମୁଁ ଯେତେବେଳେ ଘରକୁ ବ୍ୟାକ୍ କଲି, ସେଇଠୁ ବ୍ୟାକ୍ କଲା ପରେ ବେବି ମୋତେ କଲ୍ କଲା, ମାନେ ଲିପି ମୋବାଇଲରୁ କଲ୍ କଲା, କହିଲା ପଳେଇଲ ନା? ମୁଁ ନା ହଁ ମୁଁ ପଳେଇଲିଣି। ନା ତୁମ ଶାଳୀ କ'ଣ କହୁଥିଲେ, ଆଉ ତାଙ୍କ ସହିତ କଥା ହେଇଥାନ୍ତ। ମାନେ ଶାଳୀ? ନା ହଁ ବା, ତମେ ମୋ ସ୍ୱାମୀ ହେଲେ ସେ ମୋ ଶାଳୀ ହେବେନି, ତମେ ମୋ ବୟଫ୍ରେଣ୍ଡ ବା। ମୁଁ ସେଇଠୁ ମୋତେ ସେଇଠୁ ମାନେ କ୍ଲିୟର ହେଲା ଯେ ଆରେ ହଁ, ଇଏ ତ ମାନିଗଲା ତାହେଲେ। ଆଉ ତାପରେ ଆମର ଏମିତି ନର୍ମାଲି କଥାବାର୍ତ୍ତା ଚାଲିବ। ଆମର ଟାଇମିଂ ହେଲା ରାତିରେ ଆମେ କଥା ହଉ ଆଗରୁ ରାତି 7ରୁ 8 ଘଣ୍ଟେ, କାହିଁକି ନା ସେଇ ଟାଇମ୍ରେ ବେବିଙ୍କ ଘରେ କେହି ମାନେ ତା ମା ଆଈ ପଳଉନ୍ତି ଭାଗବତକୁ, ତ ସେ ମାମୁଁ ଘଟି ଯେହେତୁ ରୁହେ, ତ ତା 7ରୁ 8 ତା ଆଈ ଭାଗବତରୁ ଫେରିବ, ଫେରିଲା ପରେ ଭାଗବତ ଷ୍ଟାର୍ଟ ହେବ, ଇଏ କଲ୍ ଷ୍ଟାର୍ଟ ହେବ।
ଘଣ୍ଟେ
ଆମର ଭାଗବତ ମାଇକି ବନ୍ଦ ହେବ, ଆମ କଲ୍ ଡିସକନେକ୍ଟ ହେବ। ଦେନ୍ ଏମିତି ଚାଲିଲା। ତାପରେ ଆସ୍ତେ ଆସ୍ତେ କିଛି ପ୍ରୋବ୍ଲେମ୍ ଆମେ ଫେସ୍ କଲୁ, ଲାଇକ୍ ଯେମିତି ଆମେ ଲଙ୍ଗ୍ ଡିଷ୍ଟାନ୍ସ ବହୁତ ହେଇଗଲା। ଲଙ୍ଗ୍ ଡିଷ୍ଟାନ୍ସ ଏମିତି ଆମେ ଫେସ୍ କଲୁ ଯେ ମାନେ ବିଶ୍ୱାସ କରିବେନି ଆପଣମାନେ, ମାସର ଥରେ ଦୁଇଥର ଆମେ ମାନେ ଲଙ୍ଗ୍ ଡିଷ୍ଟାନ୍ସ ମାନେ କଥା ହେମୁ। ହଁ, ଏମିତି ଆମେ ଆଡ଼ଜଷ୍ଟ କଲୁ, ମାସେ 2 ମାସ ଆଡ଼ଜଷ୍ଟ କରିଦେଲୁ। ତ ମାସେ 2 ମାସ ହେଲା ହେଲା ଏମିତି ହେଲା କି 3 ମାସ ହେଇଗଲା, 3 ମାସ ହଉ ହଉ 6 ମାସ ହେଇଗଲା, 6 ମାସର ଥରେ, 6 ମାସ ଥରେ ହଉ ହଉ ପୁଣି ଲାଷ୍ଟକୁ ବର୍ଷେ ଦେଢ଼ ବର୍ଷ ହେଇଗଲା। ଏମିତିକି ମାନେ ମୁଁ ବହୁତ ଫେସ୍ କରିଛି, ଦେଢ଼ ବର୍ଷ 2 ବର୍ଷ ପର୍ଯ୍ୟନ୍ତ ମାନେ କଥା ହେଇନି ବେବି ସହିତ। କହିବା କଥା ନୁହଁ, ବହୁତ ମାନେ ଆମେ ଏମିତି ସିଚୁଏସନ୍ ଫେସ୍ କରୁଛୁ ଦୁଇ ଜଣଙ୍କୁ ପାଇବା ପାଇଁ ନା, କହିବା କଥା ନୁହଁ, ଯେଉଁଟାକି ନେଇକି ମାନେ ମୁଁ ବହୁତ ପ୍ରୋବ୍ଲେମ୍ ଫେସ୍ କରିଛି। ବର୍ଷ ହେଇଗଲା। ଦେଢ଼ ବର୍ଷ ପରେ ମୁଁ ଗ୍ରାଜୁଏସନ୍ କଲି। ଗ୍ରାଜୁଏସନ୍ ପରେ ଦେଖା ଦର୍ଶନ ନାହିଁ, ବେବି ବାଙ୍ଗାଲୋର ଫେରିଲାନି। ବେବି ପୁଣି ମଝିରେ ବାଙ୍ଗାଲୋର ପଳେଇଲା। ବାଙ୍ଗାଲୋର ଯାଇକି ସେ ସେଠି କମ୍ପ୍ୟୁଟର କରୁଥିଲା। କମ୍ପ୍ୟୁଟର କଲା ପରେ ମୋତେ 2 ମାସର ଥରେ ଫୋନ୍ କଲା। ଥରେ ଫୋନ୍ କରିକି କହିଲା ତମ କଥା ମନେ ପଡ଼ି ଯାଉଛି, ମୋ ପାଖରେ ଫୋନ୍ ନାହିଁ, ଆଉ ମୁଁ କ'ଣ କରିବି। ସାଙ୍ଗ ମାଧ୍ୟମରେ ସେ ଫୋନ୍ କରିଥିଲା। ବେବି ଫୋନ୍ କରୁ କରୁ
କାନ୍ଦ।
ସେଇଠୁ ସେ ବେବି ଫୋନ୍ କଲା, ଫୋନ୍ କରି କଥା ହେଇଥିଲୁ। ଏମିତି କଥା ହଉ ମୁଁ ବହୁତ ଥର କାନ୍ଦିଛି, ସିଏ ବି ବହୁତ ଥର କାନ୍ଦିଛି ଯେ କେବେ ଆସିବ ମୁଁ ତାକୁ କୁହେ ସବୁବେଳେ। କିନ୍ତୁ ବେବି ମୋତେ କୁହେ ଯେ ମୋର ଯିବାର ଲେଟ୍ ହେବ। ଲଙ୍ଗ୍ ଡିଷ୍ଟାନ୍ସ ବହୁତ ଥିଲା ଆମର, ମିନିମମ୍ ବର୍ଷେ ଦେଢ଼ ବର୍ଷ 2 ବର୍ଷ ଲଙ୍ଗ୍ ଡିଷ୍ଟାନ୍ସ ଥିଲା। ତାପରେ ଲଙ୍ଗ୍ ଡିଷ୍ଟାନ୍ସ ଯେତେବେଳେ ଆମେ ବେବି ଯେତେବେଳେ ବ୍ୟାକ୍ କଲା ବାଙ୍ଗାଲୋରରୁ ଘରକୁ ବ୍ୟାକ୍ କଲା, ତ ମୁଁ ଖବର ପାଇଲି ଯେ ଆସିଛି ବୋଲି। ସେଦିନ ମାର୍କେଟକୁ ମୁଁ ଫାଷ୍ଟ ଥର ଦେଖା କରିଯାଇଥିଲି। ଯେଉଁ ଫଟୋଟା ଆପଣମାନେ ଇନଷ୍ଟାଗ୍ରାମରେ ଦେଖୁଥିବେ ଯେ ଫାଷ୍ଟ ଛୋଟବେଳେ ଫଟୋ ଗୋଟେ ଅଛି ଦେଖିବେ, ବେବି ଗ୍ଲାସ୍ ପିନ୍ଧିଥିଲା, ମୁଁ ଟିକେ ଛୋଟବେଳେ ଦେଖାଯାଉଥିଲି। ସେଇ ଫଟୋଟା ଆମର ଫାଷ୍ଟ ଫଟୋ ଥିଲା। 2016 ଟାଇମ୍ରେ ସେ ଫଟୋ ଆମେ କ୍ଲିକ୍ କରିଥିଲୁ, ସେଇଟା ଆମ ଫାଷ୍ଟ ଫଟୋ। ଦେନ୍ ତାପରେ ଯେଉଁ ମ୍ୟାରେଜ୍ ଫଟୋ ଫାଇନାଲ୍ ଦେଖିଲେ, ଏଇଟା ଏବେକା ରେଜଲ୍ଟ ଫଟୋ।
ସେଇଟା ବି ଦେଖା କରିବା ପାଇଁ ବହୁତ ଘର ମିଛ କହି ଯାଇତେ ପଡ଼ିଥିଲା ଅନ୍ୟ ଲୋକ ସହିତ। ଜଣେ ମାଇଁ ଥିଲେ, ତାଙ୍କୁ କହିଲେ କି ମୁଁ ଯିବାକୁ, ସିଏ ମୋତେ ବହୁତ ହେଲ୍ପ କରିଛନ୍ତି ଏଇ ଜିନିଷକୁ ନେଇକି।
ନିହାତି
ତ ତାଙ୍କୁ କହିଲା ପରେ ସିଏ ବି ଆମ ଘର ଲୋକ ଜଣେଇଲେ, ଏମିତି ମୁଁ ଟିକେ ବେବିକି ନେଇକି ମାର୍କେଟ ଯାଉଛି, ମୋର କିଛି ଜିନିଷ କିଣିବାର ଅଛି, ବେବି ଭଲ ଚଏସ୍ କରେ। ତ ଏଇ ମିଛ କହିକି ଆମେ ଆସିକି ପହଞ୍ଚିକି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଦେଖା କରିଥିଲୁ ସେଇଠି। ମାନେ ମ୍ୟାକ୍ସିମମ୍ ବର୍ଷେ ବର୍ଷେ ପରେ ଆମେ ଆସି, ଦେଢ଼ ବର୍ଷ ପରେ ଆମେ ହିଁ ଫାର୍ଷ୍ଟ ଦେଖା କଲୁ।
ଦେଢ଼ ବର୍ଷ ହେଇଛି ମେ ବି ଦେଢ଼ ବର୍ଷ।
ସେଇଟା ହିଁ ଫାର୍ଷ୍ଟ ଆମେ ତାଙ୍କ କତିରେ ମୋର କିଛି ଫଟୋ ହିଁ ଥିଲାନି, ଆମେ ଉଠେଇ ବି ଥିଲୁନି। ତ ଗୋଟେ ସ୍ମୃତି ରଖିବା ପାଇଁ ଫଟୋ ଉଠେଇଲେ। ବାସ୍ 5 ମିନିଟ୍ ଆମେ କଥା ହେଇଛୁ। ତାପରେ ତାଙ୍କର କ'ଣ ଅର୍ଜେଣ୍ଟ କଲ୍ ହେଲା, ସ୍ୱର ଯିବାର ଥିଲା, ଶାନ୍ତିଙ୍କ ଝିଅ ଦେହ କ'ଣ ଖରାପ ଥିଲା, ତ ତାଙ୍କୁ ନେଇକି ଯିବାର ଥିଲା ସ୍ୱର। ତ ଆମେ ଆଉ ବେଶୀ ସମୟ କଥା ହେଇପାରିଲୁନି, ବାସ୍ ଦେଖା ହେଇ ଫଟୋ ଉଠେଇକି ସେ ପଳେଇଲେ। ତାପରେ ଆମର କଥାବାର୍ତ୍ତା ବି ପୁଣି ବନ୍ଦ ହେଇଗଲା, 6 ମାସ ପାଖାପାଖି ପୁଣି ବନ୍ଦ ହେଇକି ରହିଲା।
ହଁ, ପୁଣି ବନ୍ଦ ହେଇଗଲା। ଯେହେତୁ ବେବି ତାଙ୍କ ଘରେ ରହିଲେ, ତ ଫ୍ୟାମିଲି ଲୋକ ଥିଲେ, ତ ସେ ଠିକ୍ ସେ କମ୍ଫର୍ଟେବଲ୍ ହେଇପାରୁଥିଲାନି କଥା ହେବ। ମୋବାଇଲ ବି ନଥିଲା ଘରେ, ମୁଁ ଫୋନ୍ରେ କେତେ କଲ୍ କରିବ, ତ ଫୋନ୍ ସବୁ ନେଇଯାଆନ୍ତି, ସେ ଫୋନ୍ କଲ୍ କରିପାରେନି। ତାପରେ କ'ଣ ହେଲା କହିଲେ, ପୁଣି ମୁଁ ଯେତେବେଳେ ଗ୍ରାଜୁଏସନ୍ ମୋର ଓଭର ହେଇଗଲା, ମୁଁ ଦେନ୍ ଘର ଛାଡ଼ି ଭୁବନେଶ୍ୱର ପଳେଇଲି। ସେତେ ପର୍ଯ୍ୟନ୍ତ ମୁଁ ଭୁବନେଶ୍ୱରରେ ଷ୍ଟଡ଼ି କରିବା ପାଇଁ ପଳେଇଲି। ତ ବର୍ଷେ ପାଖାପାଖି ଆଉ କଥାବାର୍ତ୍ତା ନାହିଁ, ମାନେ ପୁରା କଣ୍ଟିନ୍ୟୁଅସଲି ପୁରା ବର୍ଷେ ହେଇଗଲା।
ପୁରା ବର୍ଷେ ନା ମୁଁ କ'ଣ କରିଛି, ନା ମୁଁ କେଉଁଠି ଅଛି, ନା ମୁଁ କ'ଣ କରିଛି, କିଛି ନାହିଁ କି ସେମାନେ ରହୁଛନ୍ତି କେଉଁଠି କ'ଣ ସେ ବିଷୟରେ ବି ପୁରା ଛାଡ଼ି ଦେଇଥିଲୁ।
ଦେଖା ବି ମୁଁ ଯେତେଥର ଘରକୁ ଆସେ ସବୁଥର ମୁଁ ମାର୍କେଟ ଯିବି, ସେପଟ ସାଇଡ଼ରେ ଯିବି, ଘର ସାଇଡ଼ରେ ଯିବି, କିନ୍ତୁ କେବେ ଦେଖା ପାଏନି।
ସେଟା ବି ଜାଣିନାହାନ୍ତି ମୁଁ ଘରେ ରୁହେ କି ବେଙ୍ଗଲୋରରେ ରୁହେ।
କିନ୍ତୁ ଯେତେଥର ମୁଁ ଘରକୁ ବ୍ୟାକ୍ କରେ ନା ଭୁବନେଶ୍ୱରରୁ, ମୁଁ ସବୁବେଳେ ତାଙ୍କ ଘର ଆଡ଼ିକି ଯାଏ, ମାର୍କେଟ ଯାଏ, କାଳେ ଦେଖା ହେବ ଟିକେ ଦେଖିବି। ସମସ୍ତଙ୍କ ସହିତ ମୁଁ ଇନଫର୍ମେସନ୍ ବି ସମସ୍ତଙ୍କଠୁ ମୁଁ କଲେକ୍ଟ କରେ। ତା ସାଙ୍ଗ ପିଲା, ଘର ପାଖ ଛୁଆ, ଝିଅ, ସମସ୍ତଙ୍କୁ ମୁଁ କଣ୍ଟାକ୍ଟ କରି ସମସ୍ତଙ୍କରୁ ଏ ବେବିର ଇନଫର୍ମେସନ୍, ବେବି ଅଛି ଘରେ କି ନାହିଁ। ଏମିତି ଲଙ୍ଗ୍ ଡିଷ୍ଟାନ୍ସ ଆମର ବହୁତ ହେଇଛି, 2 ବର୍ଷ 3 ବର୍ଷ ପାଖାପାଖି ଲଙ୍ଗ୍ ଡିଷ୍ଟାନ୍ସ ହେଇଛି।
ଆଉ ତାପରେ ଯେତେବେଳେ ଆମେ ଡିସାଇଡ଼୍ କଲୁ ଯେ ଆଉ କଷ୍ଟ ସହି ହେବନି, ତ ମୁଁ ବେବିକୁ ସେଇଠୁ, ବେବି ଘରେ ଫୋନ୍ ନଥିଲା, ତେଣୁ ମୁଁ ତାକୁ ଫୋନ୍ ଦେଇଥିଲି ଆଉ ଲୁଚେଇକି ଫୋନ୍ ଦେଇଥିଲି ଗୋଟେ। ଫୋନ୍ ଦେଲା ପରେ ଘର ଲୋକ ଧରିନେଲେ ଫୋନ୍। ଆଉ ଧରିନେଲା ପରେ ଜାଣିତେ ପାଇଲେ ଯେ ଏମିତି ଏମିତି ସେ ପିଲା ଗୋଟେ ଆଉ ଝିଅକୁ ଭଲ ପାଉଛି, ଏମିତି ଗୋଟେ ଷ୍ଟୋରି, ତ ସେଗୁଡ଼ାକ ଏକ୍ସପ୍ଲେନ୍ କରିହେବନି।
ତ ତାପରେ ଆଙ୍କୁ ବି ଷ୍ଟାର୍ଟିଂରୁ ମୋ ଆଈ ଦେଖିଦେଇଥିଲା। ତ ଆମେ ଫୋନ୍ର କଥା ଭିତରେ ମୋ ଆଈ ଥରେ ଶୁଣିନେଇଥିଲା କି କାହା ସହିତ କଥା ହେଉଛୁ ଗୋଟେ। ତ କହିଲା ସେ ପିଲା କିଏ, ତାକୁ ଡାକ, ମୁଁ ଦେଖା କରିବି। ତ ଆମେ ଯେତେବେଳେ ସ୍କୁଲର ସାଙ୍ଗମାନେ ସେଇଠି ମୁଁ କହିକି ବୁଝେଇ ଦେଇଥିଲି। ତ ସେ ବି ଆମ ଘରକୁ ଯାଇଥିଲେ, ଦେଖା କଲେ, ଆଈ ସହିତ କଥା ହେଲେ। ତାପରେ ଏଇ ଗାଁରେ ହିଁ ମୋ ଆଈ ତା ବାପ ଘର, ତ ପୁରା ଫୁଲ୍ ରିଲେଟିଭ୍ ଏଇ ଜାଗାଟା।
ଆମର ଲଭ୍ ଷ୍ଟୋରି ରେଜଲ୍ଟ ଏଇଆ ଯେ ବେବିର ବୋଉ ଯିଏ, ସିଏ ହେଉଛନ୍ତି ତାଙ୍କ ବେବିଙ୍କ ବୋଉର ମାମୁଁ ଘର ହେଉଛି ଆମ ଗାଁ। ମାନେ ଯେଉଁଠି ବେବି ବାହା ହେଇକି ଆସିଛି ଆମ ଘରକୁ, ସେଇଠି ହେଉଛି ତାଙ୍କ ବୋଉର ମା।
2-3ଟା ଘର ପରେ ମୋ ବୋଉର ମାମୁଁ ଘର
ମାନେ ତମ ମାମୁଁ ଘର ହେଉଛି ଆମର ଏଇ ଗାଁରେ।
ଏଇ ଗାଁରେ।
ଆଉ ତା ଆଈର
ତ କହିଦେ କହ ତମେ ସମ୍ପର୍କରୁ ମାମୁଁ ପୁଅ ଭାଇ।
କିନ୍ତୁ ସେ ହଜବେଣ୍ଡ ହେଇଗଲେ ନାଇଁ। ଆଉ ବହୁତ ଖୁସି ବି ଲାଗୁଛି। ଦେନ୍ ତାପରେ ଫ୍ୟାମିଲି ଜାନତେ ପାଇଲେ ଯେ ଆମେ ବଡ଼ ହେଇଗଲୁଣି, ତ ଏମାନେ ମିନିମମ୍ ମ୍ୟାକ୍ସିମମ୍ 3 to 4।
ତ ଗୋଟେ ପ୍ରୋବ୍ଲେମ୍ ହେଲା କି ବୋଉର ମାମୁଁ ଘର ଏଇ ଜାଗାରେ ହେଇଗଲା, ତ କେମିତି ମାମୁଁ ଗାଁକୁ ଝିଅକୁ ଦମୁ, ତ ଭୁଲିଯା।
ହଁ।
ତ ବହୁତ କହିଛନ୍ତି। ତାପରେ ମାନେ ଘର ପ୍ରେସର ପଡ଼ିକି ହଁ ମାରିଦେବି, କିନ୍ତୁ ମାଇଣ୍ଡରେ ଥିବ ନା ଭୁଲି ପାରିବିନି। ପୁଣି କିଛି ଦିନ ଗଲା ପରେ କି ମାସ ଗଲା ପରେ ଧର ମୁଁ କୌଣସି ଫୋନ୍ରେ କଣ୍ଟାକ୍ଟ କରିଦେଲେ ଜାଣିପାରିଲେ ପୁଣି ପ୍ରୋବ୍ଲେମ୍ କାଢ଼ିବେ କି ପୁଣି କେମିତି କଥା ହେଉଛୁ। ତ ତାପରେ ହେଇ ହେଇ ଯେମିତି 2-3 ବର୍ଷ ଗଲା, ମୁଁ ଡାଇରେକ୍ଟ କହିଦେଲି କି ମୁଁ ଆଉ ପାରିବିନି, ମୁଁ ଭୁଲି ପାରିବିନି, ଏବେ ତୁମେ ଯାହା କରୁଛ କର। ତ ପ୍ରେସର ବହୁତ କରିଛନ୍ତି, କିନ୍ତୁ ମୁଁ ପାରିଲିନି। ଯେତେବେଳେ ଆମର ରିଲେସନସିପ୍ ବହୁତ ଷ୍ଟ୍ରଙ୍ଗ ହେଇଯାଇଥିଲା, ତ ଲାଗିଲାନି କି ଆଉ କାହାକୁ ଛାଡ଼ି ପାରିବିନି।
ହୁଁ
ତ ଯେତେବେଳେ ଆମର ଗୋଟେ ଜିନିଷ, ଆମେ ଯେତେବେଳେ ଫୋନ୍ର କଥା ଜଣିବ, କମ୍ପଲସରି ଆମ ଜଣଙ୍କର ଆଖିରେ ଲୁହ ଥିବ ଷ୍ଟାର୍ଟିଂରୁ ଆଉ ରଖିଲା ପର୍ଯ୍ୟନ୍ତ। ଇଚ୍ଛା ବି ହେଉଥିବ ରଖିବା ପାଇଁ, କିନ୍ତୁ ବାଧ୍ୟରେ କୌଣସି ପ୍ରକାର କଥା ଏମିତି ହେଇପାରିବନି ବେଶୀ ସମୟ, ମାନେ ମ୍ୟାକ୍ସିମମ୍ 5 ମିନିଟ୍ 10 ମିନିଟ୍ ଏତିକି ସମୟ କିଏ କଥା ହେଉଥିବେ, ଆମେ ସେତିକି କଥା ହେଇଯିବୁ। ପୁଣି ବର୍ଷକର ଥରେ, 6 ମାସର ଥରେ ଏତିକି ସମୟ ସେମିତି କେହି କଥା ହେଇଥିବେନି, କିନ୍ତୁ ଆମେ କଥା ହେଇଛୁ, ବହୁତ ଖୁସି ଲାଗେ।
ହୁଁ।
ମାନେ ଯେତିକି ମାଇଣ୍ଡର ଅପସେଟ୍ ଥିବ ନା, 5 ମିନିଟ୍ କଥା ହେଇକିନା ଆମେ ସେଇଟା ଖୁସି ହେଇଯାଉ। ହେଲେ ଲାଗେନି କେବେ ଲାଇଫ୍ର ସାଙ୍ଗରେ ରହିବୁ ବୋଲି। ସେଇଟା ହିଁ ଆମର ବହୁତ କଷ୍ଟ ଥିଲା।
କେବେ ଭାବିଥିଲୁ ଯେମିତି ଜଣେ ସାଙ୍ଗର ପାଖ ମାନେ କେତେ କ୍ଲୋଜ୍ ହେଇଯିବୁ ଆଉ ଫାଇନାଲି ଆମେ ସକ୍ସେସ୍ ବି ହେଇଯିବୁ ଦୁଇ ଜଣ, କେବେ ମୁଁ ଭାବିଥିଲିନି, କେବେ ବି ମୁଁ ଆଶା ବି କରିନଥିଲି। ବାସ୍ ଖାଲି ପ୍ରାର୍ଥନା କରୁଥିଲି ଭଗବାନ ପାଖରେ ଯେ ଭଗବାନ ମୋତେ ବେବିକୁ ମୋର କରିଦିଅ ବୋଲି।
କେବଳ ଗୋଟେ ଜିନିଷ ପାଇଁ ମୁଁ ଛାଡ଼ି ପାରୁଥିଲିନି କି ଏଠିକି ସପୋର୍ଟ ଆମକୁ ପୁରା ଥିଲା।
ହଁ, ଆଉ ଗୋଟେ କଥା, ଆମ ଘର ଲୋକ ମୋ ସାଇଡ଼ରୁ ବହୁତ ଫୁଲ୍ ସପୋର୍ଟ ଥିଲା ଯେ ମୋ ଚଏସ୍ରେ ଆମ ଘର ଲୋକ ହଁ। ଦେନ୍ ସେଥିପାଇଁ ବେବିର ପୁରା ଫୁଲ୍ ଜୋସ୍ ଥିଲା ଯେ କନଫିଡେନ୍ସ ଥିଲା ଯେ ମୁଁ ସେଇଠି।
କାରଣ ଷ୍ଟାର୍ଟିଂରୁ ଆମେ ଯେବେ ଭଲ ପାଇଲୁ, ଇଏ ମୋ ସହିତ ଲୁଚିକି କଥା ହେଲେ ମା ଡାଉଟ୍ କଲେ କି ପୁଅ ରାତି ହେଲେ ଘଣ୍ଟେ ପାଇଁ କୁଆଡ଼େ ପଳଉଛି, କାହିଁ ଘରେ ରହୁନି। ତାଙ୍କୁ ପଚାରିଲେ, ଇଏ କିନ୍ତୁ ମନା କଲେ। ସେ ଟାଇମ୍ରେ ବିଲ କାମ ଚାଲୁଥିଲା। ତ ଇଏ ମୁଁ ବି ମା ଇଏ କହିଲେ କି ନହେଲେ ମୁଁ ମାଆଙ୍କୁ ଜଣେଇଦେବି, ଯାଉ ବିଲ କାମ। ଜଣେଇଲା ପରେ ମା ଡାଇରେକ୍ଟ ମୋତେ ଫୋନ୍ କଲେ, କଥା ହେଲେ, ମୁଁ ତମ ଘର ଲୋକ ସହିତ କଥା ହେବି। ଗୋଟେ ଡର ମାଡ଼ିଲା, ଷ୍ଟାର୍ଟିଂରୁ କଥା ହେଲେ ଘର ଲୋକ ଜାଣିନେ ବି ଜାଣିଥିଲେନି ବି, ତ ମନା କରିଥିନି। ତ ସେଇଠୁ ମା ହିଁ ଭାବି ନେଇଥିଲେ ହଁ ତୁ ଏ ଘର ବୋହୂ ହେଇକି ଆସିବୁ। ସେବେଠୁ ଜାଣିନେନି କି ଗୋଟେ ଜାଗା ସପୋର୍ଟ ମିଳୁଛି ନା ତମର କିଛି ପ୍ରୋବ୍ଲେମ୍ ନାହିଁ। ସପୋର୍ଟ ନଥାନ୍ତା ତ ଗୋଟେ ଅଲଗା ଲାଗିଥାନ୍ତା, ଘର ଲୋକ କଥା ମାନି ନେଇ ପାରିଥାନ୍ତି। ଯୁଆଡ଼େ ପୁରା ସପୋର୍ଟ ମୋତେ ମିଳିଲା ଦି ଭଉଣୀଙ୍କର, ବାବା ମାଆଙ୍କର, ତ ସେବେଠୁ ଇଚ୍ଛା ହେଲା କି ନା ଛାଡ଼ିକି ରହିହେବନି। ତ ସେଥିପାଇଁ ଆମେ ସାଙ୍ଗରେ ବି ଚେଷ୍ଟା କଲୁ, କିନ୍ତୁ ପ୍ରୋବ୍ଲେମ୍ ହେଲା ଆମ ଘର ଲୋକ ଟିକେ ସପୋର୍ଟ କଲେନି। କ'ଣ ପାଇଁ କି ଏଠି ମାମୁଁ ଘରଟା ରହିଗଲା, ଗୋଟେ ଜାଗା ଆମେ ଦେଇପାରିବୁନି।
ସେଟା ଅବଭିୟସଲି ହୁଏ, ବହୁତ ଜାଗାରେ ଏମିତି ଫେସିଂ ହୁଏ, ବହୁତ ଫ୍ୟାମିଲି ଏମିତି ଚାହାନ୍ତି। କାଳେ ଯା ଯିଏ ବି ହେଲେ ଗୋଟେ ମା ବାପା ଭାବିବ ଯେ ହଁ ମୋ ଝିଅକୁ ଭଲ ଜାଗା ଦେବି, ୟାକୁ ଦେବି, ଯିଏ ବି ହେଲେ ଭାବିବ। ତ ସେଇଟା ସେମାନେ କନଫ୍ୟୁଜନ୍ ଥିଲେ। ଦେନ୍
ତାପରେ ସେଇ ଟାଇମ୍ରେ ଭାବିଲେ କି ଆମେ ଛୋଟ ପିଲା, ତ ମେଚୁର୍ଡ ହେଇନି, ଭଲ ପାଉଛନ୍ତି, କେତେ ଦିନ ପରେ ଛାଡ଼ିଦେବେ।
ମାଇଣ୍ଡ ମେଚୁର୍ଡ ହେଇନି, କିଛି ଜାଣିନ।
ତ ସେଥିଲାଗି ବି ମୋତେ ବି ଭଲ ପାଇତେ ଇଚ୍ଛା ହୁଏନି କି ଟାଇମ୍ ପାସ୍ କରିକି ଛାଡ଼ିଦେବେ, କେତେ ଦିନ କିଏ କଥା ହେବେ, ସେଇଟା ଆପଣ ଡର ଲାଗେ। ତ ଯେବେ ୟାଙ୍କ ସହିତ କଥା ହେଇନି, ଆମର ଟିକେ ଝଗଡ଼ା ଫାଷ୍ଟ ଷ୍ଟାର୍ଟିଂ ହେଲା ନା, ଇଏ ମୋ ପାଇଁ କାନ୍ଦିଲେ। ତ ସେଇଠୁ ମୋ ଦେଇ ଜଣେ ଥିଲେ ବି, ସେ ମୋତେ ବୁଝେଇଲେ କି ପୁଅ ପିଲା ଏତେ ଜଲ୍ଦି କେବେ କାନ୍ଦନ୍ତିନି, ତ ତୋତେ ସିଏ ହାର୍ଟଲି ଚାହୁଁଛି ବୋଲି ତୋ ପାଇଁ ତାକୁ କଷ୍ଟ ହେଲା ବୋଲି ସେ ତୋତେ ଛାଡ଼ି ପାରିବନି ବୋଲି ତୋ ପାଇଁ ସେ କାନ୍ଦିଲା। ସେଇଠୁ ରିଏଲାଇଜ୍ କନି କି ସତରେ ବୋଧେ ସେ ହାର୍ଟଲି ଚାହୁଁଛନ୍ତି। ତ ତାପରେ ଯେତେବେଳେ ଆମେ ମ୍ୟାକ୍ସିମମ୍ ଟିକେ କଥା, ସେତେବେଳେ ଆମେ କଥାବାର୍ତ୍ତା ବି ଡେଲି ହେଇପାରୁଥିନୁ ଯେତେବେଳେ ମୁଁ ଗାଁରେ ରହୁଥିନି। ତ ସେଇଟା ଆମର ବହୁତ ଝଗଡ଼ା ହୁଏ ଟିକେ କଥାରେ। ମୁଁ ଟିକେ ବେଶୀ ଟେମ୍ପର, ଟିକେ କଥାରେ ମୁଁ ବେଶୀ ରାଗୁଥିନି। ହେଲେ ଏଇକ୍ଷଣି ସେଟା 1% ମୋର ନାହିଁ, ମୋର ପୁରା ଚେଞ୍ଜ କରିଦେଇଛନ୍ତି,
କେମିତି ଚେଞ୍ଜ ହେଲା?
ପୁରା ଚେଞ୍ଜ। ମାନେ ସେମିତି କଥାବାର୍ତ୍ତା କଲେ ନା, ଏମିତି କେଉଁ ପୁଅ ଥିବେନି ଷ୍ଟାର୍ଟିଂରୁ କଥାବାର୍ତ୍ତା କରି, ମାନେ କହିଥିବେନି ମୁଁ ଝାଡ଼ି ମାରି ଟାଇପ୍ର କଥା ହେଇଛି, ମାନେ ରାଗ ଯଦି ଭଲସେ କଥା ହେବ ତ ଭଲ, ଯଦି ଖରାପ କଥା ହେବ ହେଲା ମୁଁ ଷ୍ଟାର୍ଟ ହେଇଗଲି। କିନ୍ତୁ ମୋତେ ବହୁତ ବୁଝେଇଛନ୍ତି, ଏମିତି କଥା ହୁଅନ୍ତିନି, ଏଇଟା ଭଲ ନୁହେଁ, ସେଇଟା ଭଲ ନୁହେଁ। ଭଲ ମତେ କୁହନ୍ତି ନା, ଗୋଟେ ବାପା ମା ଗାର୍ଡ଼ିଆନ୍ ଯଦି ବୁଝନ୍ତି, ମୁଁ ସେମିତି ବୁଝେଇ ପୁରା ଚେଞ୍ଜ କରିଦେଇଛନ୍ତି। ତ ମୋ ସହିତ ଯିଏ କଥା ହୁଅନ୍ତି, କୁହନ୍ତି କାହିଁ ଏଇଟା ଝାଡ଼ି ମାଡ଼ି ହେଉଛି କନି, ତାହେଲେ କେହି ଚେଞ୍ଜ କରିପାରିଲେନି, କିନ୍ତୁ ଏ ଷ୍ଟାର୍ଟିଂରୁ ଚେଞ୍ଜ କରିକି ହିଁ ରହିଲେ। ସେଇଆ ପାଇଁ ବହୁତ ଖୁସି ଲାଗେ। ତ ଆମର ଝଗଡ଼ା ବି ବହୁତ ହୁଏ, ତ ମୋତେ ବୁଝେଇ ଦିଅନ୍ତି। ତ ମୁଁ କହିବି ମୋ ଛାଡ଼ିଦିଅ, ମୋ ଛାଡ଼ିଦିଅ, ମୋ ଷ୍ଟାର୍ଟିଂରୁ ଯଦି ଝଗଡ଼ା ହେଲା ମୋତେ ଛାଡ଼, ମୁଁ ଆଉ ରହିପାରିବିନି। ସେଟା ବୁଝନ୍ତି, ସବୁ ସମସ୍ୟା ଛାଡ଼ିବାଟା ନୁହେଁ, ଆମେ ତାର କଥାବାର୍ତ୍ତା ହେଇକି ସଲ୍ୟୁସନ୍ କରିପାରିବା। ତ ସେଇଠୁ ଆଜି ପର୍ଯ୍ୟନ୍ତ ଆମର କଥାବାର୍ତ୍ତା ସଲ୍ୟୁସନ୍ ହେଇଯାଉଛି, ଝଗଡ଼ା କାହାର ନାହିଁ, କିନ୍ତୁ ସବୁ ସଲ୍ୟୁସନ୍ ଆମେ ହେଇଯାଉଛି କେବଳ ବୁଝେଇବା ପାଇଁ। କିନ୍ତୁ ମୋର ବୁଝେଇବାଟା ହେଇପାରୁନି।
ହବ, ମୁଁ ଅଛି,
ବେଳେବେଳେ ହେଇଯାଉଛି, ବେଳେବେଳେ ଜାଣିପାରୁନି କ'ଣ ବୁଝେଇବି।
ନ ବୁଝିଲେ ମୁଁ ବୁଝେଇଦେବି, ଟେନସନ୍ ନେବନି ହେଲା। ତତେ ଆଜି ଭଲ ପାଉଛି, ଜୀବନ ସାରା ବହୁତ ଭଲ ପାଇବି ନା କ'ଣ କହୁଛୁ?
I love you.
I love you too. So basically ଆମର ଏତିକି ଥିଲା love story. Then I hope ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ଆପଣମାନେ ସବୁ ଭିଡ଼ିଓ ଦେଖନ୍ତୁ ଏବଂ ମୁଁ ଆଶା କରୁଛି ଆପଣମାନେ ପୁରା ଭିଡ଼ିଓ ଦେଖିଥିବେ। ଭିଡ଼ିଓକୁ ଯେତେ ଜଲ୍ଦି ପାରୁଛନ୍ତି ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ରାଇଟ୍ ସାଇଡ଼୍ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ରେ କ୍ଲିକ୍ କରିଦିଅନ୍ତୁ ଏବଂ ଯେତେ ଜଲ୍ଦି ପାରିବେ ଆମକୁ ଟିକେ ଅଧିକା ସପୋର୍ଟ ଦିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ବହୁତ ସପୋର୍ଟ ମିଳିବ। ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକରେ ଆପଣ ବହୁତ ସାରା ସପୋର୍ଟ ଦେଇଛନ୍ତି, ବହୁତ ସାରା ଭଲ ପାଇବା ଦେଇଛନ୍ତି ଆମକୁ ଏବଂ କମେଣ୍ଟ ଦେଇଛନ୍ତି। ଆଉ ଭିଡ଼ିଓରେ ଛୋଟ ଛୋଟ କମେଣ୍ଟ ଦେଉଥିବା, କମେଣ୍ଟ ଯେତେବେଳେ ଦିଅନ୍ତି ଆପଣମାନେ, ସେତେବେଳେ ଦେଖିକି ମୁଁ ସିନ୍ କରିଦିଏ, ମୋତେ ବହୁତ ଖୁସି ବି ଲାଗେ ଯେ ଯାହା ହଉ ମୋତେ କିଛି ଲୋକ ମାନେ ଆମ ଭିଡ଼ିଓ ଦେଖି ସେ କମେଣ୍ଟ କରୁଛନ୍ତି, ପସନ୍ଦ କରୁଛନ୍ତି, ଲାଇକ୍ କରୁଛନ୍ତି। ତ ଆମ ଜଣଙ୍କୁ ବହୁତ ଖୁସି ବି ଲାଗେ ଯେ ଆମେ ଫାର୍ଷ୍ଟ ୟୁଜର୍, ଦେନ୍ ଆମେ ଫାର୍ଷ୍ଟ ଆକାଉଣ୍ଟରେ ଏତେ ସାରା ଭଲ ପାଇବା ମିଳୁଛି। ଆଶା କରୁଛି ଏଇଭଳିଆ ଭଲ ପାଇବା ଜୀବନ ସାରା ସବୁବେଳେ ଦେଉଥିବେ। ପ୍ରତ୍ୟେକ ଭିଡ଼ିଓରେ ଆପଣ ଭଲ ପାଇବା ଦେଲେ ଆମକୁ ଗୋଟେ ଖୁସି ଲାଗିବ। ଆଉ ମୁଁ ଗର୍ବରେ ଆପଣ, ମୁଁ ପ୍ରାଉଡ଼ଲି ଫିଲ୍ କରି କହୁଛି ଯେ ଆପଣଙ୍କୁ ଦିଲ ସେ କହୁଛି ଆଉ thank you, thank you so much ଆଉ ଆମକୁ ଏତେ ସପୋର୍ଟ କରିଥିବାରୁ। Thanks for watching. ତ ଆଜି ପାଇଁ ଏତିକି, ମିଳିବା ଆମେ ନେକ୍ସଟ ପାର୍ଟରେ। ଯେ ଆମେ ଆପଣମାନଙ୍କୁ କହି ରଖୁଛି, ନେକ୍ସଟ ପାର୍ଟରେ ମୁଁ ଭିଡ଼ିଓ କରିବି ଯେ କାହିଁକି ଆମେ କୋର୍ଟ ମ୍ୟାରେଜ୍ କଲୁ। ବାହାଘର ପୂର୍ବରୁ ଆମେ କୋର୍ଟ ମ୍ୟାରେଜ୍ କରିଥିଲୁ, ଆପଣ ଜାଣିନିଅନ୍ତୁ। ତ ନେକ୍ସଟ ଭିଡ଼ିଓରେ ଆସିଯିବ ଆମର କାହିଁକି ଆମେ ବେବି ଅମର କାହିଁକି କୋର୍ଟ ମ୍ୟାରେଜ୍ କଲେ। Thank you, ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହ୍ୟାପି?
ବହୁତ।
ଚାલો, ବାଏ ବାଏ।
ବାଏ।